ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଅନାଥସ୍ୟ ଜଗନ୍ନାଥଂ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୋ। ॐ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ
ପାନ କରି
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ନିରନ୍ତରେ। ସେ ବ୍ରଜ
ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ
ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲା
ବୋଲ ହରି ହରି, ହରି କରିବେ ଭବ ପାରି।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ହରି ହରି ବୋଲ ଜୟ ରାଧେ ରାଧେ ବୋଲ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ
ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି, ରାଧା ରମଣ ହରି, ରାଧା ରମଣ ହରି, ରାଧା ରମଣ ହରି, ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ।
ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ,
ଗିରିଧାରୀ କୃଷ୍ଣ ମୁରାରୀ,
ହେ ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରି
ଧାରୀ କୃଷ୍ଣ ମୁରାରୀ।
ହେ ମାଧବ ହେ କଂସାରୀ,
ହେ ମାଧବ ହେ ସଂସାରୀ।
ହେ ବ୍ରଜ ଜନ ମୋହନ, ହେ ବ୍ରଜ ଜନ ମୋହନ, ହେ ବ୍ରଜ ଜନ ମୋହନ, ହେ ବ୍ରଜ ଜନ ମୋହନ, ହେ ଗୋକୁଳ ବନଚାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରି
ଧାରୀ କୃଷ୍ଣ ମୁରାରୀ।
ରାଧା ହୃଦ ପ୍ରାଣ ଧନ ଭଜରେ। ରାଧା ହୃଦ ପ୍ରାଣ ଧନ ଗୋକୁଳ ଚନ୍ଦ୍ରମା, ରାଧା ହୃଦ ପ୍ରାଣ ଧନ
ଗୋକୁଳ ଚନ୍ଦ୍ରମା।
କୋଟି ଇନ୍ଦୁ ଜିଣି କାନ୍ତି କି ଦେବ ଉପମା, କୋଟି ଇନ୍ଦୁ ଜିଣି
କାନ୍ତି କି ଦେବ ଉପମା।
ଜଗତ ଜନ ହିତିକାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ,
ଧାରୀ କୃଷ୍ଣ ମୁରାରୀ।
ହେ ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ଗିରିଧାରୀ,
କୃଷ୍ଣ ମୁରାରୀ।
ହେ ଗିରିଧାରୀ କୃଷ୍ଣ ମୁରାରୀ, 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 ହେ ଗିରିଧାରୀ କୃଷ୍ଣ ମୁରାରୀ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ମା ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ଏକ ଝଙ୍କାଳିଆ ବୃକ୍ଷଟିଏ ଜଙ୍ଗଲରେ ଥିଲା, ବିରାଟ କାୟ ବୃକ୍ଷ। ବାରମ୍ବାର ସାଧୁ ସନ୍ଥମାନେ କହିଛନ୍ତି, ସେବିତବ୍ୟୋ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆମେ ସମସ୍ତେ ଗଛ ଲଗେଇବା ଦରକାର। ସମସ୍ତେ ଗୋଟିଏ ଦୁଇଟା ଗଛ ଆମେ ଭିତରେ କୋଉଠି ଲଗେଇବା, ନିଜ ଛାତ ଉପରେ ବି ଲଗାନ୍ତୁ।
ସାରା କଂକ୍ରିଟ ଜଙ୍ଗଲ ଚଉ। ଭାଗବତ ସହିତ ଏ ଗଛର କ'ଣ ସମ୍ପର୍କ ଅଛି? କାହିଁକି ନନା ଏ କଥା କହୁଛନ୍ତି ନା? ଆମ ସଂସ୍କୃତି ହେଲା ଗଛର ସଂସ୍କୃତି, ଆମ ଠାକୁର ହେଲା ଗଛ ଠାକୁର। ଆମ ଦିଅଁଟା ଗଛରେ ନୁହେଁ କି? ଆମ ଜଗନ୍ନାଥ ହିଁ ଗଛର ଠାକୁର, ଦାରୁ ବ୍ରହ୍ମ। କାହିଁକି ଭଗବାନ ଆଉ ସୁନାରେ ହେଇପାରିନଥାନ୍ତେ, ପଥରରେ ହେଇପାରିନଥାନ୍ତେ? ଏତେ ବଡ଼ ଦିଅଁ, ଏତେ ବଡ଼ ଠାକୁର, ଜଗତର ନାଥ, ସେ କାହିଁ କାଠରେ ହେଲା? ସେ ଜାଣିଥିଲା ଯେ କି ବୃକ୍ଷ ଠାରୁ ଆଉ ବଡ଼ କେହି ଏ ଦୁନିଆରେ ନାହାନ୍ତି। ଦେଖନ୍ତୁ, ଭଗବାନଙ୍କର ରଥ ଚକ୍ର ହେଲା 16 ଚକ। ଦେଖନ୍ତୁ ଗଛ ସହିତ ଭଗବାନଙ୍କର ସମ୍ବନ୍ଧ କିପରି। ଅମ୍ଳଜାନର ପରମାଣୁ କ୍ରମାଙ୍କ ହେଲା 16 ଅକ୍ସିଜେନର। ଜଗନ୍ନାଥଙ୍କ ଚକର ସଂଖ୍ୟା 16। ଜଗନ୍ନାଥ ଆଉ କୋଉ ରଥରେ ଗଲେନି, କାଠ ରଥରେ ଗଲେ। କାଠର ଠାକୁର, କାଠ ରଥ। କାହିଁକି? ଜାଣିଥିଲେ ମଣିଷ ସଭ୍ୟତାକୁ ବଞ୍ଚେଇବା ପାଇଁ ହେଲେ ବୃକ୍ଷ ହିଁ ଦେବତା। ବୃକ୍ଷକୁ ସେବା କରିବା ପାଇଁ ପଡ଼ିବ। ଆମେ ସବୁ ଗୋଟିଏ ଗୋଟିଏ ପୁଣ୍ୟମୟ ଗଛକୁ ଲଗେଇବା ଛାତ ଉପରେ। ଦେଖନ୍ତୁ, ଆମେ ଏତେ ପ୍ରକାର ଔଷଧ କିଣୁଛେ, ଘର ଉପରେ ଯଦି ଗୋଟିଏ ଅଶ୍ୱତ୍ଥ ଗଛ ଲଗେଇବା, ଗୋଟେ ଲିମ୍ବ ଗଛଟିଏ ଲଗେଇବା, ଗୋଟେ କ'ଣ ଗୋଟେ ତୁଳସୀ ଗଛ ଲଗେଇବା, ବେଶୀ କିଛି ଦରକାର ନାହିଁ, ଆମକୁ 95% ବେମାରରୁ ଭଲ ହେଇଯିବ, ନିଶ୍ଚିନ୍ତ ଭଲ ହେଇଯିବା। ଆମେ ଏଇଠି ସାପ ମରା ଗଛ ଆଣି ସୁନ୍ଦର ଭାବରେ ଲଗାଉଛେ। ସାପ ମରା ଗଛରେ ଅମ୍ଳଜାନ ନାହିଁ। ସାପ ଭଳିଆ ଲମ୍ବା ଲମ୍ବା ଗଛ ଆଣି ତାରେ କ'ଣ ଅଛି? ତୁଳସୀ ଗଛ ଲଗେଇବା। ସେଇଭଳି ଏକ ବିରାଟ କାୟ ଗଛକୁ ଆଶ୍ରୟ କରି ରହିଥିବା ପକ୍ଷୀଗଣ ନିଜକୁ ମହାଭାଗ୍ୟବାନ ମନେ କରୁଥିଲେ। ତେଣୁ ଶାସ୍ତ୍ର କହୁଛି ସେବିତବ୍ୟ ମହାବୃକ୍ଷ। ଯଦି ଗୋଟିଏ ବଡ଼ ଗଛ ତୁମେ ଲଗେଇଲ, ଦୈବାତ ଫଳ ଫଳିଲାନି, ଫୁଲ ବି ଫୁଟିଲାନି, ତମେ କ'ଣ ଲସ୍ କରିଗଲ ନା? ସେଇପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ନ ଫୁଟୁ ପଛକେ ଫୁଲ ଏଇ ଗଛ ଦେହେ, ନ ଗାଉ ପଛେ କୋକିଳ ମଧୁର ସ୍ନେହ। ଶ୍ରୀରାମ ଜୟ।
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେଲେ ଯଦି କୋଇଲି ତା ଉପରେ ବସି ନ ରାବୁ, ନ ଫୁଲ ଫୁଟୁ, ନ ଫଳ ଫଳୁ, ଶାସ୍ତ୍ର କହୁଛି ଛାୟା କେନ ନିବାର୍ଯ୍ୟତେ। ଯେତେବେଳେ କ୍ଳାନ୍ତ ଶ୍ଳାନ୍ତ ପଥିକଟିଏ ଯାଇକି ତା ମୂଳରେ ବସିବ, କ'ଣ ଛାୟା ଦବା ଗଛ ଭୁଲିଯିବ? ଭୁଲିବ ନାହିଁ। ଅମ୍ଳଜାନ ଦବା ଭୁଲିବ ନାହିଁ। ଗୋଟିଏ ଛୋଟିଆ ଗଛରେ ବି ଏ ଜୀବଜଗତ ପାଇଁ କାମ ଅଛି, ବହୁତ କାମ। ତେଣୁ ଆମେ ସକାଳୁ 5 ଟଙ୍କାର ଫୁଲ ଆଉ ନ କିଣି ସେଇ ଫୁଲ ଗଛଟିଏ ବରଂ ଲଗେଇବା, ଭଗବାନଙ୍କ ପାଇଁ ବି ହଉ ସମସ୍ତେ ହେଲା। ସେଇ ପବିତ୍ର ବୃକ୍ଷ ଗୋଟେ ବିରାଟ ଝଙ୍କାଳିଆ ଗଛ ମୂଳରେ, ଗଛର ଡାଳରେ ଅନେକ ପକ୍ଷୀମାନେ ବସା କରିଥିଲେ। ଅନେକ ପକ୍ଷୀ, ଶହ ଶହ ପକ୍ଷୀ। ଦୈବାତ ଏକ ଶିକାରୀ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଆସି ଏକ ପଶୁକୁ ଅନୁସନ୍ଧାନ କରୁ କରୁ ତୀର ଛାଡ଼ିଦେଲା। ତୀରଟି ପଶୁ ଦେହରେ ନ ବାଜି ଗଛ ଦେହରେ ବାଜିଗଲା। କାରଣ ବିଷ ଦେଇକିରି ଛାଡ଼ିଥିଲା ନା, ବିଷର କ୍ରିୟାଟା ଗଛ ଭିତରେ ହେଲା। ଧୀରେ ଧୀରେ ଗଛଟି ଶୁଷ୍କ ହେବାକୁ ଲାଗିଲା। ସବୁ ପକ୍ଷୀମାନେ ନିଜର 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 ନିବାସ ସ୍ଥଳୀ ଖୋଜିବାକୁ ଲାଗିଲେ। ଭାବିଲେ ବୃକ୍ଷ ତ ମରିଯିବ, ଆମକୁ କୋଉଠି ହେଲେ ଯାଇକି ଆହୁରି ଆଶ୍ରୟ କରିବା ପାଇଁ ପଡ଼ିବ। କିନ୍ତୁ ଗୋଟେ ଶୁଆଟି ଥିଲା, ଯୋଉ ଶୁଆଟିଏ ଛୋଟ ବେଳରୁ ବଢ଼ିଛି ସେ ଗଛ କୋଳରେ, ଛାଡ଼ିଯିବାକୁ ଇଚ୍ଛା ହଉନଥିଲା ତାକୁ। ଚିନ୍ତା କଲା, କେଡ଼େ ସ୍ୱାର୍ଥପର ପକ୍ଷୀମାନେ, ଯେତେବେଳେ ଏ ଗଛରେ ପଲ୍ଲବିତ ହେଇ କୁସୁମିତ ହଉଥିଲା ଗଛ, ତାର ଡାଳରେ ଏମାନେ ରହୁଥିଲେ। ହେଲା, ସେମାନେ ଆଜି ଏ ଦୁର୍ଦିନରେ କ'ଣ ତାକୁ ଛାଡ଼ି ଚାଲିଯିବେ? ନା ନା, ମନ ହେଲାନି। ସେ ଶୁଆଟି ଜ୍ଞାନୀ ଥିଲା, ଚିନ୍ତା କଲା ଯାହା ହେଲେ ବି ମୁଁ ଏ ଗଛକୁ ଛାଡ଼ିଯିବି ନାହିଁ। ଭଗବାନ କହୁଛନ୍ତି ସେଇଭଳିରେ ଭାଇ, ତମେ ମାନେ ଭଗବାନଙ୍କ ନିକଟରେ ବସ, ଭଗବାନଙ୍କୁ ପ୍ରାର୍ଥନା କର। ଭଗବାନ ଯଦି ଟିକେ ତୁମର ଉର୍ଦଣ୍ଡ ଇଚ୍ଛାଟାକୁ ପୂର୍ଣ୍ଣ ନ କଲେ, ତାହେଲେ ଭଗବାନଙ୍କ ଠାରୁ କ'ଣ ତମେ ଛାଡ଼ି ଚାଲିଯିବ? ଯଦି ସବୁ କିଛି ତମକୁ ଭଗବାନ ଦେଇଦେବେ, ତମେ ତ ମନୁଆ ହେଇଯିବ, ତମେ ତ ପଥଭ୍ରଷ୍ଟ ହେଇଯିବ। କାରଣ ସେ ଜାଣନ୍ତି କାହାକୁ କୋଉ ଟ୍ରାକରେ ଛାଡ଼ିବାର ଅଛି। ହେଲା, ତେଣୁ ଶୁଆ ଜାଣିଥିଲା ଜୀବନର ଯିଏ ପରମ ସାଥୀ ଏ ବୃକ୍ଷ, ତାକୁ ଦୁର୍ଦିନରେ ଛାଡ଼ିଯିବା ଉଚିତ ହେବନି। ଗଛ ଝାଉଁଳି ଝାଉଁଳି ଆସୁଥିଲା, ଏବଂ ଗଛ ଦିନେ ଶୁଆକୁ କହିଲା, ବାବୁରେ, ସମସ୍ତେ ତ ଛାଡ଼ି ଚାଲିଗଲେ, ତୁ ଆଉ କାହିଁକି ଏଇଠି ବସିଛୁ? ଯା, ପଳେଇ ଯା ଜୀବନ ରକ୍ଷା କରିବା ପାଇଁ। ସେଦିନ ଶୁଆ ଆଖିରୁ ଲୁହ ଗଡ଼େଇ ଗଡ଼େଇ କହିଥିଲା, କହିଲା, ଯଦି ତୁମର ମୃତ୍ୟୁ ହବ, ତୁମ ସହିତ ମୋର ବି ମୃତ୍ୟୁ ହେଇଯାଉ, କିନ୍ତୁ ଇଏ ଦୁର୍ଦିନରେ ମୁଁ ତୁମକୁ ଛାଡ଼ି ଯାଇପାରିବି ନାହିଁ। କାରଣ ଯେଉଁମାନେ ସୁଖ ପାଇଁ ବନ୍ଧୁତା ବାନ୍ଧନ୍ତି ସେମାନେ ମଣିଷ ନୁହନ୍ତି। ସୁଖ ସମୟରେ ଯେଉଁମାନେ ବନ୍ଧୁତା ବାନ୍ଧନ୍ତି ସେମାନେ ସ୍ୱାର୍ଥପର। ପ୍ରକୃତ ବନ୍ଧୁତା ଦୁଃଖ ସମୟରେ ହିଁ ଜଣାପଡ଼େ। ସୁଖ ଲାଗି ପ୍ରୀତି କରଇ ଯେ ଜନ, ସୁଖ ଲାଗି ପ୍ରୀତି, ଦୁଃଖ ଆସି ପାତି ବସଇ ଆସନ। ବୁକୁ ଥର ଥର ପରାଣ ବିକଳ, ବୁକୁ ମରମ ମଝିରେ ଦହଇ ଅନଳ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ରାଧାରାଣୀକି ପଚରା ହେଲା, ତମେ କାହିଁକି ଭଗବାନଙ୍କ ଉପରେ ଅଶାନ୍ତି ହଉନ? କଣ ପାଇଁ ତମେ ଭଗବାନଙ୍କୁ ଗାଳି ଦଉନ? କଣ ପାଇଁ ଭଗବାନଙ୍କୁ, ହଁ, ଭଗବାନଙ୍କ ନାଁରେ ଗୋଟେ କେସ୍ କରିଦିଅ, ତୁମକୁ ଛାଡ଼ି ଚାଲିଗଲେ। ପଚାରିଲେ ରାଧାରାଣୀ, ଯେଉଁମାନଙ୍କର ସିନା କିଛି ପାଇବାର ଆଶା ଥାଏ ସେମାନେ କ୍ରୋଧ କରିବେ, ମୋର ତ ଦବାର ଆଶା ଥିଲା ଭଗବାନଙ୍କୁ, ପାଇବାର ଆଶା ହିଁ ନଥିଲା। ଯେଉଁମାନେ ସିନା ସମ୍ବନ୍ଧ ବାନ୍ଧନ୍ତି କିଛି ପାଇବାର ଆଶା ଥାଏ, ନ ପାଇଲେ ସେମାନେ କ୍ଷୁଧିତ ହେଇଯାଆନ୍ତି, କୋପ କରନ୍ତି, ଗାଳି ଦିଅନ୍ତି। ମୁଁ ତ ଭଗବାନଙ୍କୁ ସବୁବେଳେ ମୋର ସର୍ବସ୍ୱ ଅର୍ପଣ କରିଦେବାର ଇଚ୍ଛା ଥିଲା। ତେଣୁ ସେଇପାଇଁ ତ ସାଂସାରିକ ସମ୍ବନ୍ଧ ବେଶୀ ଦିନ ତିଷ୍ଠି ରହେ ନାହିଁ। କାହିଁକି ରହେ ନାହିଁ ନା, ପରସ୍ପର ପରସ୍ପର ଠାରୁ କିଛି ପାଇବାର ଆଶା ରଖନ୍ତି। ତେଣୁ ଯେଉଁମାନେ ପାଇବାର ଆଶା ରଖନ୍ତି ସେଇମାନଙ୍କ ସମ୍ପର୍କ ଚିରଦିନ ସ୍ଥାୟୀ ହେଇ ରହେ ନାହିଁ। ଯେମିତି ଉଦାହରଣ ସ୍ୱରୂପ ଗଛ ମୂଳର ବାଟୋଇଟିଏ କ୍ଳାନ୍ତ ହେଇ ଗଛ ମୂଳେ ବସି ସାରିଲା ପରେ, କ୍ଳାନ୍ତ ମେଣ୍ଟିଗଲା ପରେ ଗଛକୁ ଛାଡ଼ି ଚାଲିଯାଏ। ନା ଗଛର କଥା ଭାବେ, ନା ତା କ୍ଳାନ୍ତ କଥା ଆଉ ତାର ମନ ଥାଏ। ଜଗତଟା ସେଇଭଳି ଏକ ବୃକ୍ଷ ସଦୃଶ। ସବୁକିଛି ସବୁ ସମ୍ଭବ ଯେଉଁ ପର୍ଯ୍ୟନ୍ତ ତମେ ସମ୍ପନ୍ନ ଥିବ। ଯେଉଁ ପର୍ଯ୍ୟନ୍ତ ତୁମର ସବୁକିଛି ସରିଗଲା, କିଛି ନ କରିପାରିଲ, ଧୀରେ ଧୀରେ ଅଲୋଡ଼ା ବନିଯିବ ଏ ଦୁନିଆ ପାଇଁ। କିନ୍ତୁ ସେଇଦିନ ସେଇ ଶୁଆଟି ଗଛକୁ କହିଥିଲା, ଏଇଠି ମୋ ବାଲ୍ୟକାଳ ଦେଖିଛି, ଏଇଠି ମୋ ଯୌବନ ଦେଖିଛି, ତୁ ସବୁ ଦେଖିଛୁ ମୋର ଗଛ, ଏବଂ ଅକାରଣରେ ମୋତେ ସାହାଯ୍ୟ କରିଛୁ, ତୋର କୋଳରେ ଖାଇ ପିଇ ବୁଲିଛି। ଆଜି ତୋ ଦୁର୍ଦିନରେ ଛାଡ଼ିଯିବାଟା ମଣିଷ ପଣିଆ ହବନି। ଶେଷରେ ଶେଷରେ ସେଇଠି ପରମାତ୍ମାକୁ ଚିନ୍ତନ କରିବାକୁ ଲାଗିଲା ଶୁଆଟି। କହିଲା, ହେ ଈଶ୍ୱର, ମୁଁ ଆର ପ୍ରତିଦାନ ନେଇଛି, ଆଠାରୁ ବହୁତ ଉପକାର ପାଇଛି, କୃପା କରି ନିଶ୍ଚିନ୍ତ ଆକୁ ବଞ୍ଚେଇ ଦିଅନ୍ତୁ। ଅନେକ ଦିନ ଚାଲିଗଲା, ଦିନେ ଛଦ୍ମବେଶଧାରୀ ଇନ୍ଦ୍ର ଆସି ପହଞ୍ଚିଗଲେ। ଶୁଆର ବୁଦ୍ଧିକି ପରୀକ୍ଷା କରିବା ପାଇଁ ଚାହିଁଲେ। କହିଲେ, ଦେଖ ଶୁଆ, ସମସ୍ତେ ଛାଡ଼ି ଚାଲିଗଲେଣି, ଗଛରୁ ତ ପତ୍ର ଝଡ଼ିବାକୁ ଲାଗିଲାଣି, କ୍ଷୀଣ ହିଁ ଆସିଲାଣି ଶରୀର ଗଛର, ଆଉ ଅଳ୍ପ କେତେ ଦିନ ପରେ ଗଛଟି ଶୁଖିଯିବ। ଯିଏ ତୁମ ପାଇଁ ଆଉ ଆଶ୍ରୟର ସ୍ଥଳ ନାହିଁ, ଯିଏ ତୁମ ପାଇଁ ମୃତ୍ୟୁର କାରଣ ବନିଯିବ, ତୁମେ ମଧ୍ୟ ଏଠି ରହିଲେ ଆଉ ସୁରକ୍ଷିତ ରହିପାରିବନି, ତୁରନ୍ତ ଏ ଗଛ ଛାଡ଼ି ଚାଲିଯାଅ। ଶୁଆ ଏତିକି କହିଥିଲା। କହିଲା, ଶୁଣନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ ଚିହ୍ନିନି, ଆଉ ଦିନେ ମୋତେ ଏଭଳି କଥା କହିବେ ନାହିଁ। କାହିଁକି କହିବେ ନାହିଁ? ମୁଁ ସଂକଳ୍ପ ନେଇଛି, ଯଦି ବୃକ୍ଷ ଶୁଖିକିରି ମରିଯାଏ, ମୋରି ଅସ୍ଥି ପିଞ୍ଜରା ମଧ୍ୟ ତାରି ତଳେ ସମାଧି ନ ହବ। ହେଲା, ଏତିକି ଶୁଣି ସାରିଲା ପରେ ଇନ୍ଦ୍ରଦେବ ପ୍ରସନ୍ନ ହେଇଗଲେ। ଦେଖିଲେ ପକ୍ଷୀର ସମର୍ପିତ ଭାବ, ଜଗତକୁ ଟିକେ ଅନେଇଲେ, ପକ୍ଷୀକି ଅନେଇଲେ, ସାମାନ୍ୟ ପକ୍ଷୀଟିର କି ସୌହାର୍ଦ୍ଦ୍ୟ, କି ପ୍ରେମ, କି ଯାହା କିଛି ପାଇଛି ତାର ପ୍ରତିଦାନ ଦେବା ପାଇଁ ଶେଷ ସମୟରେ ଉପସ୍ଥିତ ଅଛି। ତତ୍କ୍ଷଣାତ୍ ଇନ୍ଦ୍ର କ'ଣ କଲେ? ଅମୃତ ବୃଷ୍ଟି କରିବାକୁ ଲାଗିଲେ। ଅମୃତମୟ ସ୍ପର୍ଶ ପାଇ ହେ ଗୋବିନ୍ଦ, ବୃକ୍ଷ ଉଠିଲା ପଲବଇ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ଯେତେବେଳେ ଅମୃତମୟ ବୃଷ୍ଟି କଲେ, ତତ୍କ୍ଷଣାତ୍ ଗଛଟି ପଲ୍ଲବିତ ହେଇକିରି ଅଙ୍କୁରିତ ହେଇଗଲା। ସେଇଭଳି ଭାବରେ ନିଷ୍କପଟ ପ୍ରାର୍ଥନା ସମସ୍ତଙ୍କର କଲ୍ୟାଣ କରିବ। ଯଦି ଆମେ ଅନ୍ତରରୁ ସମସ୍ତଙ୍କ ପାଇଁ ଭଲ ଭାବିବା, ନିଶ୍ଚିନ୍ତ ଆମର ମଙ୍ଗଳ ହେବ, ସମସ୍ତଙ୍କର ହିଁ ମଙ୍ଗଳ ହେବ। ବୋଲ ପୃଥୁ କହୁଛନ୍ତି, ସନକାଦି ମୁନିମାନଙ୍କର ଚରଣ ବନ୍ଦନା କରି ପୂଜା ଅର୍ଘ୍ୟ ଦେଇ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ପ୍ରଣାମ କରି ଉପଦେଶ ଦଉଛନ୍ତି, ହେ ପ୍ରଜାମାନେ, ଦେବତା, ବ୍ରାହ୍ମଣ, ପିତୃ ସମସ୍ତଙ୍କୁ ପୂଜା କରିବ। ଯଦି ପୂଜାରୁ କମିଗଲା, ତାହେଲେ ତମେମାନେ ନାନାବିଧ ରୋଗ, ଦୁଃଖ, ଯନ୍ତ୍ରଣାର ଇଏ ହବ। କାହିଁକି ହବ ନା, ଆମେ ସମସ୍ତେ ଭଗବାନ, ପିତୃ, ଦେବତା, ବ୍ରାହ୍ମଣ, ସାଧୁ ସନ୍ଥଙ୍କ ନିକଟରେ ଋଣୀ ହେଇଥାଉ। ସମସ୍ତେ ଆମେ ଋଣୀ। ଇଏ ଋଣୀ, ଇଏ ଶରୀରଟା ସମସ୍ତଙ୍କର ଋଣୀ। ପିତୃ ଋଣ କିପରି ସୁଝେ? ଯେତେବେଳେ ଆମେ ପିତୃ ଶ୍ରାଦ୍ଧ ଦିଅଉ, ବ୍ରାହ୍ମଣକୁ ଭୋଜନ ଦିଅଉ, ପିତୃ ଋଣ ସୁଝେ। ଋଷି ଋଣ କେତେବେଳେ ସୁଝେ? ଯେତେବେଳେ ଆମେ ଶାସ୍ତ୍ର ଶ୍ରବଣ କରୁ, ଶାସ୍ତ୍ରକୁ ସମ୍ମାନ ଦଉ ଏବଂ ଶାସ୍ତ୍ରର ବାକ୍ୟକୁ ଜୀବନରେ ଉତାରୁ। ଦେବତା ଋଣ କେତେବେଳେ ସୁଝେ ନା, ଯେତେବେଳେ ଭଗବାନଙ୍କୁ ଆମେ ଆଳତି, ପୂଜା, ଆରାଧନା, ଯଜ୍ଞ କରୁ, ଦେବତା ଋଣ ସୁଝିଯାଏ। ହେଲା, ଆମେ ପ୍ରକୃତରେ ଶରୀର ଋଣୀ। ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ସବୁ ଆମେ ଭୁଲି ଯାଇଛେ। ସବୁ ଭୁଲି ଖାଲି ଆମେ କେବଳ ହ୍ୟାଣ୍ଡ ଟୁ ମାଉଥ, ଖାଲି ଆଣିବା, ଖାଇବା, ଆଉ କାହାକୁ ଦବା ନାହିଁ। ଫଳରେ କ'ଣ ହବ? ଯାହା ଖାଇଲେ, ଭଗବାନ ଗୀତାରେ କହୁଛନ୍ତି, ସେ ଖାଦ୍ୟ କ'ଣ? କହିଲେ, ଭୁଞ୍ଜନ୍ତି ଦେଥୋଘଂ ପାପ ବିଦେହରିଣ ବୈରିଣମ୍। ତୁମେ ଅନ୍ନ ଖାଉନ, ପାପକୁ ଖାଉଛ। କାରଣ ଭଗବାନ ସବୁବେଳେ କହୁଛନ୍ତି, ଶରୀର ଯଦି ଖରାପ ହେଇଗଲା ତମେ ଭଜନ କରିପାରିବ ନାହିଁ। ଶରୀର ସୁସ୍ଥ ରହିବା ଦରକାର। ଯୋଉ ଶରୀରକୁ ତମେ ଆଶ୍ରୟ କରି ରହିଛ, ତାକୁ ଠିକରେ ରଖିବା ତମର ଆବଶ୍ୟକତା ଅଛି। ଶୁଆ ମଧ୍ୟ ସେୟା କଲା, ରଖିଲା। ଭଗବାନ ଏଠି ପୃଥୁ କ'ଣ କହୁଛନ୍ତି ନା, ଯେତେବେଳେ ଏତେ ବଡ଼ ପୁଣ୍ୟ କାମ କଲେ, ତାଙ୍କ ଦ୍ୱାର ମୁହଁକୁ ପଳେଇ ଆସିଲେ ଅଶ୍ୱିନୀ କୁମାର। କ'ଣ ପାଇଁ ଆସିଲେ ନା, ଦର୍ଶନ ଦେବା ପାଇଁ। ଯାହା ଘରକୁ ସବୁବେଳେ ସାଧୁ ସନ୍ଥ ମହାତ୍ମା, ଭିକାରୀ, ଯୋଗୀ ଋଷି ପାଣି ପିଅନ୍ତି, ସେ ଜାଣିଛନ୍ତି କୋଉ ଦ୍ୱାର ମୁହଁରେ ମିଳିବ। ସେଇଠି ଆସି ବେଳେବେଳେ ଭଗବାନ ବି ପହଞ୍ଚି ଯାଆନ୍ତି। ଯାହାର ଦ୍ୱାର ମୁହଁରେ ଜୀବନରେ କେବେ ବି କିଛି କାହାକୁ ଜଳଟିଏ ଦିଏନି, ସେଇ ଲୋକଙ୍କର ଭାରି କଥା। ଜୀବନରେ ଟଙ୍କାଟିଏ କେବେ କାହାକୁ ଦେଇନଥିବେ, କଥା ଭାରି ବଡ଼। ଯଦି ଥରେ କେବେ କାହାକୁ ଗୋଟେ ଟଙ୍କା ଦେଇଛନ୍ତି, ଇତିହାସ ବହିରେ ଲେଖି ଦେଇକିରି ଯିବେ। ହେଲା, ପୃଥୁ କ'ଣ କହିଲେ? କହିଲେ, ଜାଗୃହେ ଅତିଥି ଆଗତ ଗୋବିନ୍ଦ, ଭାବେ ପୂଜାଇ ଶୁଦ୍ଧଚିତ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କାୟ ବଚନ ମନ ଶୁଦ୍ଧେ ଗୋବିନ୍ଦ, ବିଭବେ ପୂଜେ ବହୁ ବିଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହିଲେ, ଯଦି କାହା ଭାଗ୍ୟରେ ଭଲ ଦିନ ଆସିଛି, ଯଦି କିଏ ଘରକୁ ଆସିଛନ୍ତି କିମ୍ବା ପିତୃ ଦେବତା ସାଧୁ ସନ୍ଥ ବ୍ରାହ୍ମଣକୁ କିଛି ଦବା ପାଇଁ ପଡ଼ିବ ଆମକୁ। କ'ଣ କହୁଛନ୍ତି ପୃଥୁ ମହାରାଜ? କହିଲେ, ବିଭବେ ପୂଜେ ବହୁ ବିଧେ। ନିଜେ ନ ଖାଇକିରି ନିଜେ ଯିଏ ଦିଏ, କାୟ ବଚନ ମନ ଶୁଦ୍ଧେ, ଶରୀର ପବିତ୍ର ଥିବ, ମନ ପବିତ୍ର ଥିବ, ବଚନ ପବିତ୍ର ଥିବ, ଯୋଉ କର୍ମ କରିବ ନିଶ୍ଚିନ୍ତ ପୂର୍ଣ୍ଣ ହବ। ଯାହାର କାୟରେ ପବିତ୍ରତା ନାହିଁ, ବଚନରେ ପବିତ୍ରତା ନାହିଁ, ମନରେ ପବିତ୍ରତା ନାହିଁ, ଯେତେ ଯାହା ଥାଉ ସେ ଗୋଳେଇ ଘାଣ୍ଟି ହିଁ ଜୀବନ ସାରା ଚାଲିଛି। ସମସ୍ତେ ପ୍ରଜାମାନେ ପ୍ରଶ୍ନ କରୁଛନ୍ତି, ପ୍ରଭୁ ଯାହାର ସିନା ଥିବ ସିଏ ଦବ, ଯଦି ନଥିବ କ'ଣ କରିବ? ନଥିବାରେ କ'ଣ କରିବ? ଭଗବାନ ବତେଇ ଦେଉଛନ୍ତି ନଥିବା ଲୋକମାନେ କେମିତି ଧର୍ମ ପାଳନ କରିବ। କହିଲେ ବିଭବ ହୀନ ଯେ ବାଜନ ଗୋବିନ୍ଦ, ପୂଜିବ ଯେ ବିଧି ବିଧାନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭୂମି ଉଦକ ତୃଣାସନେ ଗୋବିନ୍ଦ, ମଧୁର ବିନୟ ବଚନେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏଭାବେ ଯେବା ନ ପୂଜନ୍ତି ଗୋବିନ୍ଦ, ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ସେ ମକରନ୍ଦ ପାନ କରେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ସେ ମକରନ୍ଦ
ହରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ବୋଲନ୍ଦେ କବା। ଭଗବାନ କହିଲେ, ଶିଷ୍ୟମାନେ ପ୍ରଜାମାନେ ପଚାରିଲେ, କହିଲେ ଯଦି ଆମ ଘରେ କିଛି ନଥିବ, ଆମେ ବ୍ରାହ୍ମଣ ଦେବତା ପିତୃ ଏମାନଙ୍କୁ କେମିତି ପୂଜା କରିବୁ? କହିଲେ ତମେ କେମିତି ପୂଜା କରିବ? ତମେ ଯୋଉଠି ରହିଥିବ ତ ଭୂମି ଉପରେ ରହୁଥିବ ନା ନାଇଁ? ନା ଆକାଶରେ ଝୁଲିକିରି ରହିଛ, ନା ଗଛରେ ବନ୍ଧା ହେଇକିରି ରହିଛ? ଯାହା ହେଲେ ବି ଭୂମିରେ ରହୁଛ, ଯାହା ହେଲେ ବି ଗୋଟେ ଘାସର ଗାଲିଚା ତ ଘରେ ଖଣ୍ଡେ ଥିବ, ଝରଣାରେ କୋଉଠି ବାମ୍ଫିରେ କି କୋଉଠି ନଈରେ ତ ପାଣି ମୁନ୍ଦେ ଥିବ ନା ନାଇଁ? ନା ତମେ କୋଉଠି ମରୁଭୂମିରେ ରହୁଛ ରାଜସ୍ଥାନରେ? କ'ଣ କରିବ ନା ଭୂମି ଉଦକ ତୃଣାସନେ, ଯୋଉଠି ରହୁଥିବ ସେଇ ଜାଗାରେ ତାକୁ ଟିକେ ବସିବା ପାଇଁ କହିବ। ତ ବାବୁରେ ଖରାରେ ଆସିଲେଣି କି ବ୍ରାହ୍ମଣ କି ଦେବତା ଯିଏ ଆସିଥିବେ ଘରକୁ, ହଁ ଟିକେ ବସନ୍ତୁ, ବସନ୍ତୁ, ଟିକେ ବସନ୍ତୁ। ଘାସର ଗାଲିଚା ଟିକେ ଯଦି ନଥିବ କୋଉଠି ଘାସ ଟିକେ କୁଟା ମୁଟା ଆଣି ତାକୁ ହଁ ବୁଣିକିରି ଗାଲିଚା ଟିକେ କରି, ଯଦି ନ ହେଲା ନଡ଼ିଆ ପତ୍ର ଗାଲିଚା ସବୁ କରିହେବ, ଯଦି ନ ହେଲା ବି ସେଇ ମାଟିରେ ଟିକେ ଲେପି ଦେଇ କୁହନ୍ତୁ ବାବା ବସି ପଟେ ଖରାରେ ଆଇଛୁ। ତାପରେ କ'ଣ କରିବ? କହିବ ଆମର କିଛି ନାହିଁ, ଆମେ କ'ଣ କରିବୁ? ନା ପାଣି ଗ୍ଲାସ ଅତି କମରେ ଦେଇଦବ, ନାହିଁ ତ କିଛି ଜଳ ଟିକେ ସମର୍ପଣ କରି ଆଜ୍ଞା ଏଇଆ ଥିଲା ଆଉ କିଛି ନାହିଁ। ଯିଏ ଆସିଥିବେ ସେ କେବେ ଅଭିଶାପ ଦେବେନି, ବହୁତ ଖୁସି ହେଇଯିବେ। ଆଉ ଯଦି ଆମେ କ'ଣ କହିବା, ଆମର ତ କିଛି ନାହିଁ, ଆଉ ସିଏ ତ ରାସ୍ତା, ଆମର କିଛି ନାହିଁ, ଆମେ କୋଉଠୁ ପଇସା ପାଇବୁ, ଆମର କ'ଣ ଅଛି, କାହିଁ ଆଇଛ, ଆଉ କ'ଣ ଅଛି ଯା। ନା ଭଗବାନ କହିଲେ ଏମିତି କହିବେନି, ଜଳ ଟିକେ ଆଣିକିରି ଦବ। ପ୍ରଜାମାନେ କହିଲେ ମହାରାଜ ଯଦି ପାଣି ଆମର ଦବାର ବଳ ନଥିବ, ପାଣି ଦବାର ବଳ ନଥିବ କ'ଣ କରିବୁ? କହିଲେ ପଦେ ମିଠା କଥା କହିବ। କହିଲେ ମଧୁର ବିନୟ ବଚନେ ଗୋବିନ୍ଦ, ମଧୁର ବିନୟ ବଚନେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଯଦି ଏଗୁଡ଼ିକ ଦେବା ପାଇଁ ଅସମର୍ଥ ଥିବ, ପଦେ ମଧୁର କଥା କହିବ, ଟାଇଁ ଟାଇଁ ହବନି। କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ, କ'ଣ ମତେ ଦେଇଥିଲୁ ଆଗରୁ, ହଁ ଆଇଛୁ, ମୁଁ ତ ନାହିଁ, ତୋତେ କୋଉଠି ଆଣିଦେବି, ଏମିତି କହିବନି, ଟାଇଁ ଟାଇଁ ହିଁ କହିବନି। ମଧୁର ବିନୟ ବଚନେ ପଦେ ଭଲ କଥା କହିବ।
ଯଦି ଏମାନେ କହିଲେ ଯଦି ଏଗୁଡ଼ାକ ନ କରନ୍ତି, କହିଲେ ତାହେଲେ ଜିଅନ୍ତା ମରିଯାଅ, ଆଉ ବଞ୍ଚିବାର ତମର ଆବଶ୍ୟକତା ନାହିଁ, ଜିଅନ୍ତା ଫଟୋ ହେଇଯାଅ ବସିକି, ଆଉ ବଞ୍ଚ ନାହିଁ। ଯଦି ପଦେ ମଧୁର କଥା ତମ ପାଟିରେ ନାହିଁ, ଟିକେ ଭଲ ହସ ଟିକେ ନାହିଁ, ତାହେଲେ କାହିଁ ବଞ୍ଚିଛ? ବଞ୍ଚିବା କିଛି ଆବଶ୍ୟକ ନାହିଁ। କହିଲେ କ'ଣ ନା ବ୍ୟର୍ଥ ଜୀବନେ ସେ ବଞ୍ଚନ୍ତି ବ୍ୟାଳ ଆଳୟ ଏ ଭାବେ ଦେବାନ ପୂଜନ୍ତି ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୌରାଙ୍ଗ କହିଲେ ଯଦି ଏଭଳି ନ କହି ପଦେ ମଧୁର କଥା ନ କହିବ, ବ୍ୟର୍ଥ ଜୀବନ ସେ ବଞ୍ଚନ୍ତି, ବଞ୍ଚିବାରେ କିଛି ମୂଲ୍ୟ ନାହିଁ। ମୁହଁଟାକୁ ଧାନ ଉଷା ହାଣ୍ଡି ଭଳିଆ ସବୁବେଳେ ଏମିତି କରିବନି। ଟିକେ ଖାଇଲ ନାହିଁ, ନାକ କାହିଁ ଟେକୁଛ? ହଁ, ଯେ ଖାଉଛନ୍ତି ତାଙ୍କୁ, ତମକୁ ସିନା ଡାଇବେଟିସ୍ ହେଇଛି ତମେ ଖାଉନ, ଯେ ଖାଉଛନ୍ତି ତାଙ୍କୁ କାହିଁ ତମେ ଏମିତି ହଉଛ? ଆରେ ତମେ କେବେ କରିପାରିବନି, ତମ ଘରେ କେବେ ହୁଏନି କି ହବନି, କି ତମେ ଆସି ଏଠି ଯୋଗ ବି ଦେଇପାରିବନି। ଏଭଳି ଲୋକ ତମେ ଗଙ୍ଗା କୂଳରେ ରହିବ, ନଈ ପୋଖରୀରେ ଗାଧେଇ ମରିବ। ଗଙ୍ଗା କୂଳରେ ଘର, କିନ୍ତୁ ନଈ ପୋଖରୀରେ ଗାଧେଇ ଗାଧେଇ ଶେଷରେ ମର। ହଁ, କାହିଁକି ନା ଗଙ୍ଗାର ମହତ୍ଵ ଜାଣିପାରିବ ନାହିଁ। ସେମିତି କାନ୍ଦୁଥା, ଖାଇଗଲେ ରେ, ନେଇଗଲେ, ଖାଇଗଲେ ରେ। ଆରେ କିଏ ଖାଉଛି, କିଏ ଦଉଛି? ଖାନେ ବାଲା ହିଁ ରାମ, खिनाले वाला ही राम, देखने वाले के क्या काम। अरे खाने वाला भी राम, देने वाला भी राम। ରାବିଡ଼ି ପଠଉଛି ସନ୍ଧ୍ୟାବେଳକୁ, ଖାଅ। देखने वाले का क्या काम? ତେଣୁ ଭଗବାନ କହୁଛନ୍ତି ଯଦି ଏଇଭଳିଆ ବୃତ୍ତି ଅବଲମ୍ବନ କରିବ, ବଞ୍ଚିବାର କିଛି ମୂଲ୍ୟ ହିଁ ନାହିଁ। କହିଲେ ଏମନ୍ତେ ଭାବେ ଯେ ଏଭାବେ ଯେବାନ ପୂଜନ୍ତି ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି। ବଞ୍ଚିବାର ମୂଲ୍ୟ ହରେଇ ଦେବେ, କିଛି ଲାଭ ନାହିଁ ସେ ଜୀବନରେ। ଆରେ ତମେ ତ ଦଉନ, ଯିଏ ଦଉଛି ତାକୁ କାହିଁ ମନା କରୁଛ? ଭଗବାନ କହୁଛି ଦାନ ଦେଲା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମ ଜନ୍ମାନ୍ତରେ ସେହୁ ଦରିଦ୍ର ହୁଅଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯିଏ ସେ ଭଗବାନଙ୍କ କର୍ମରେ, ଈଶ୍ୱରୀୟ କର୍ମରେ, ଦେବତା ପିତୃକର୍ମରେ ଯେଉଁ ଧନ ଲଗାଏ, ଯଦି ତାକୁ କେହି ମନା କରେ ଦିଅନି। ଯେଉଁ ବ୍ୟକ୍ତି ମନା କରିବ ତା ଘରୁ କେବେ ଦରିଦ୍ରତା ଯିବ ନାହିଁ, କେବେ ଯିବ ନାହିଁ। ଆପଣ କହିବେ ଦରିଦ୍ରତା ଯିବ ନାହିଁ, କୋଟି କୋଟି ଟଙ୍କା ତ ଥବ, କିନ୍ତୁ ପଇସା କେଉଁ କାମରେ ଲାଗୁନଥିବ, ଏବଂ ଏଇ କାମରେ ଲାଗୁଥିବ, ଯେଉଁ କାମରେ ନ ଲାଗେ ସେ ପଇସା ସେଇ କାମରେ ଲାଗି। ହେଉଛି ଦରିଦ୍ରତା। କେବେ ସେ ଭଲରେ ଶାନ୍ତିରେ ବଞ୍ଚିପାରିବନି କି ଖାଇପାରିବ ନାହିଁ। ଭଗବାନ ପୃଥୁ ଏକଥା କହିଲେ। ତାହେଲେ ଯଦି ଦାନ ନ କରିପାରୁଛ, ମଧୁର ବଚନ ଟିକିଏ କୁହ। ଆଜ୍ଞା ମହାରାଜ କିଛି ନାହିଁ, ଆପଣ ଟିକେ ଜଳ ପିଇ ଦେଇ ଯାଆନ୍ତୁ। କେହି ଅଭିଶାପ ତମ ଦୁଆର ମୁହଁରେ ଦେଇକିରି ଆସିବନି। ତ ମୋତେ 100 ଟଙ୍କା ଦେଲୁନି, ହଁ ତୋ ଦେହ ଖରାପ ହେଇଯାଉ କହିବ ନା, କେବେ କହିବେନି, କୌଣସି ସାଧୁ କହିବେନି। ହେଲା। ତେଣୁ ଆଉ କ'ଣ କହିଲେ ପୃଥୁ ମହାରାଜ, ଯୋଉ ଲୋକ ଗୁଡ଼ାକ ଏଇ କାମ କରନ୍ତି ସେମାନେ କ'ଣ କହିଲେ? ବ୍ୟାଳ ଆଳୟ ଦ୍ରୁମ ଯେନେ ହେ ଗୋବିନ୍ଦ, ତା ଗୃହ ଭୟଙ୍କର ତେନେ ହେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜାଗୃହ ଗତେଣ ତିଥି ହେ ଗୋବିନ୍ଦ, ସୁଖେ ଚରଣ ନ ଧୁଅନ୍ତି ହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ତାର ଜୀବନ କାରଣ ହେ ଗୋବିନ୍ଦ, ବ୍ୟର୍ଥ ଆୟୁଷ ଯଶ ଗୁଣ ହେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ମଧୁବାରୁ ତିଲକ ଗୋବିନ୍ଦ।
ଗୋଟେ ସାପୁଆ ଗଛ ଅଛି, ସେ ସାପୁଆ ଗଛରେ ପ୍ରବଳ ସାପମାନେ ରହନ୍ତି, ପ୍ରବଳ ସାପ ରହନ୍ତି। ସେ ଗଛ ପାଖକୁ ମଣିଷ କେବେ ଯିବେ? ପଶୁପକ୍ଷୀ ଯିବେ? ଭଗବାନ କହୁଛନ୍ତି, ପୃଥୁ ମହାରାଜ କହିଲେ, ସେ ଲୋକଟାର ଘର ହଉଛି ସେଇ ସାପୁଆ ଗଛ ଭଳିଆ, ତା ଘରକୁ କେହି ଯିବେନି। ଖଣ୍ଡେ ଦୂରରୁ ତା ଘର ଦେଖୁ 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 ଦି ହାତେ ଛାଡ଼ିକିରି ଯିବେ ଲୋ ବାପ। କହିଲେ ସେ ହଉଛି ସେ ସାପୁଆ ଗଛ, ତା ପାଖକୁ ଯାଅନି। ଗଲାବେଳକୁ ତା ନାକଟା ପୁରା ଏଡ଼େ ମୋଟା ହେଇଥିବ ଫୁଲିକିରି ଯେମିତି, ଆଉ ମୁହଁଟା ତ ଛାଡ଼, ଧାନ ଉଷା ହାଣ୍ଡି ଯେମିତି କି ଲକ୍ଷେ 50,000 ତାର ନେଇଯାଇଛି। ହଁ, ଭଗବାନ କହୁଛନ୍ତି ସେ ହଉଛି ସେ ସାପୁଆ ଗଛ, ତା ପାଖରୁ ଯେତେ ଦୂରେଇକିରି ରହିବ ଭଲ। ଯଦି ତା ପାଖକୁ ଗଲ ମଲ ବିଷ ତମ ଦେହରେ ଛାଡ଼ିଦବ। ହେଲେ ସେ ତାର ଜୀବନ ଅକାରଣ ହେଇଯାଇଥାଏ। ଈଶ୍ୱର ସୃଷ୍ଟିରେ ଖାଉଥିବା, ଆନନ୍ଦ ହେଉଥିବା, ବଞ୍ଚୁଥିବା, ହସୁଥିବା ମଣିଷମାନଙ୍କୁ ଦେଖି ତା ଦେହ ହାଡ଼ି ହେଇଯାଏ। ସେ ସାପୁଆ ଗଛରେ ଯେମିତି ଭୟଙ୍କର ଭୟଙ୍କର ସାପ ଥାଆନ୍ତି, ତା ଶରୀର ଭିତରୁ ସେଇ ପରମାଣୁ ତମ ଭିତରକୁ ପଳେଇ ଆସିବେ। ଗୃହୀ ଯେ ଥାଏ ସେ ଗୃହ ଶ୍ମଶାନ, ଦେବଲୋକ ସଦା ତାକୁ କରନ୍ତି ବର୍ଜନ। ଦେବଲୋକ ଆରେ ଦେବତା ମାନେ ଯୋଉ ଘରରୁ ଚାଲିଯିବେ ସେ ଘରେ ଆଉ କିଏ ଆସିବେ? ଅସୁର ମାନେ, ପିଶାଚ ମାନେ ରହିବେ। ମୁହଁରେ ସବୁବେଳେ ଦୁଃଖ, ନୈରାଶ୍ୟ, ବେମାର, ଦୁଃଖ କେବେ ସେ ଘରୁ ଛାଡ଼ିବ ନାହିଁ। ପୃଥୁ ସତର୍କ କରେଇ ଦଉଛନ୍ତି, ତମେ ନ ଦେଇପାର ନାହିଁ, କିନ୍ତୁ ଯିଏ ଯାହାକୁ ଦଉଛି ଖାଇବା ପାଇଁ ତମେ ତାକୁ ମନା କରିବନି କେବେ। ଯଦି ତାର ପ୍ରଭାବ ଜାଣିନ ତୁମେ, ତାର ପ୍ରଭାବ ବଡ଼ ଭୟଙ୍କର ଅଟେ। ତାର ଯଦି ଖାଇବା ପିଇବା ପାଇଁ ସେ ଲୋକର ଅସୁବିଧା ହବ, ସେ କାନ୍ଦିବ, ଲୁହ ଗଡ଼େଇବ, ତାର ପ୍ରତ୍ୟେକ ବୁନ୍ଦା ଲୁହ ତମରି ଉପରେ ହିଁ ପଡ଼ି। ନିଜେ ଦାନ ନ ଦିଅ, ପତା ନାହିଁ, ତମ ଇଚ୍ଛା ନ ହଉଛି କାହାକୁ ନ ଦିଅ, କିନ୍ତୁ ଯିଏ ଯାହାକୁ ଦଉଛି କେବେ ବି ମନା କରିବନି କି କାନ୍ଦିବନି ଦେଖିକିରି ତାକୁ କାହିଁକି ଦେଲା। ଆରେ ତମର କ'ଣ ଅଛି? ସୃଷ୍ଟି ଚାଲିବ କେମିତି? ହାତକୁ ହାତ ଗଲେ ସିନା ସୃଷ୍ଟି ଚାଲିବ। ସବୁ ଜିନିଷକୁ ଯଦି ବନ୍ଦ କରିଦେବା ଆମେ, ଗ୍ରହକୁ କହିବା ବୁଲୁନି, ସୂର୍ଯ୍ୟକୁ କହିବା ତୁମେ କିଛି କାମ କରନି, ପବନକୁ କହିବା ବହନି, ତ ସୃଷ୍ଟି ବିନାଶ ହେଇଯିବ। ଆରେ ଭଗବାନ ସମସ୍ତିଙ୍କ ହାତରୁ ଖାଇବା ପାଇଁ ବ୍ୟବସ୍ଥା କରି ସୃଷ୍ଟି ଚକ୍ରକୁ ତମେ କିଏ ବନ୍ଦ କରିବା ପାଇଁ? ବନ୍ଦ କର ନାହିଁ। ଯଦି ତୁମେ ଭଗବାନଙ୍କ ପ୍ରକୃତିର ବିରୁଦ୍ଧ ଆଚରଣ କଲ, ସବୁ ଯାକ ତୁମରି ଉପରେ ହିଁ ପଡ଼ିବ। ପୃଥୁ କହିଲେ ସାବଧାନ, ସେ ଲୋକ ଗୁଡ଼ାକ ହଉଛନ୍ତି ସାପୁଆ ଗଛ, ତାଙ୍କ ପାଖକୁ କେବେ ଯିବ ନାହିଁ। ତାଙ୍କୁ ଖଣ୍ଡେ ଦୂରରୁ ପ୍ରଣାମ କରିବ, ଦେଖିଲେ ତାଙ୍କୁ ମୁଣ୍ଡିଆ କରି ପଳେଇ ଆସିବ। ରେ ବାପରେ ବାପ। ଏମିତି ଜଣେ ବ୍ରାହ୍ମଣ ଥିଲେ, ନାଁ ଥିଲା ସନାତନ ମିଶ୍ର। ନାଁ କ'ଣ ଥିଲା? ସନାତନ ମିଶ୍ର। ବ୍ରାହ୍ମଣ ଲୋକ ଦୈନନ୍ଦିନ ଯାଇକିରି ଉଞ୍ଚ ବୃତ୍ତି କରନ୍ତି। ଦୁଇ ପ୍ରକାର ବ୍ରାହ୍ମଣ ଥାନ୍ତି ଜଗତରେ। ଜଣେ ଜଣେ ଦକ୍ଷିଣା ନିଅନ୍ତି, ଉଞ୍ଚ ବୃତ୍ତି ମାନେ ସେମାନେ କାହାକୁ ମାଗିବେନି। ଦେଖିବେ ଯୋଉ ଜାଗାରେ ଶସ୍ୟ ବିକ୍ରି ହେଉଥିବ, ସମସ୍ତେ ଗଲା ପରେ ଯାହା ପଡ଼ିଥିବ ତାକୁ ଗୋଟେଇକିରି ସେ ଆଣିବେ। ଯୋଉଠି ଚାଷୀମାନେ କ୍ଷେତ କରିଥିବେ, କ୍ଷେତ ସାରିଗଲା ପରେ ସବୁ ନେଇ ସାରିଲା ପରେ ଯାହା ବଳକା ଶସ୍ୟ ଗୋଟି ଗୋଟି ପଡ଼ିଥିବ, ସେମାନଙ୍କର ଧର୍ମ ହେଲା ସେମାନେ ତାକୁ ସଂଗ୍ରହ କରି ଆଣିବେ, ତାକୁ କୁଟିବେ, ବାଟିବେ, ପ୍ରସାଦ ବନେଇବେ। କେତେ କଷ୍ଟ ଦେଖନ୍ତୁ ଉଞ୍ଚ ବୃତ୍ତି। ଏବଂ ସିଏ ପୁଣି ଯାଇ ବାହାରେ ଡାକିବେ, କୋଉ କୋଉ ପ୍ରାଣୀ କିମ୍ବା କିଏ କିଏ ଅତିଥି ଅଭ୍ୟାଗତ ଅଛ, ଅଭୁକ୍ତ ଅଛ, ଆସ, ମୁଁ ତମକୁ ଇଏ ଅନ୍ନ ଦେବି। ଯଦି କିଏ ଆସିଲା ତାକୁ ଦେବେ, ସେ ଯେତିକି ଖାଇବ ତାକୁ ଦେବେ। ଦେଖନ୍ତୁ କେତେ କଷ୍ଟମୟ ଧର୍ମଟା ପାଳନ କରିବା। ଏବଂ ଯଦି କେହି ନ ଆସିଲେ ତାହେଲେ ନିଜ ଭଗବାନଙ୍କୁ ସମର୍ପଣ କରି ସେ ଭକ୍ଷଣ କରିବେ। ଯଦି କିଏ ଆସିଲେ ସେ କିଛି ଖାଇବେନି। ଏ ଉଞ୍ଚ ବୃତ୍ତି ଏକ ମହାନ ସାଧନା ଅଟେ। ପୂର୍ବ କାଳରେ ଦୁଇ ଭାଗରେ ବିଭକ୍ତ ହେଇଥିଲେ ବ୍ରାହ୍ମଣମାନେ। ଜଣେ ଜଣେ ପୂଜାକର୍ମ କରି ଦକ୍ଷିଣା ନେଇ ବଞ୍ଚୁଥିଲେ, ଆଉ ଜଣେ ଜଣେ ଉଞ୍ଚ ବୃତ୍ତି ଅବଲମ୍ବନ କରୁଥିଲେ। ଭାରି କଷ୍ଟମୟ ବୃତ୍ତି। ସେଦିନ 7-8 ଦିନ ଅନ୍ତରରେ ପଡ଼ିଯାଇଛି ଦେଶରେ ଦୁର୍ଭିକ୍ଷ।
10-12 ଦିନ ଅନ୍ତରେ ବର୍ଷା ହଉନି, 15 ମାସ ଦିନ ମାସେ ଗଲାଣି, କିଛି ମିଳିନି। ବ୍ରାହ୍ମଣ ସେଦିନ ଯାଇ ଏକ କ୍ଷେତରୁ ଅଳ୍ପ କିଛି ଜଅ ସଂଗ୍ରହ କରିକିରି ଆଣିଛନ୍ତି ଖାଇବେ ବୋଲି। ଜଅ ସଂଗ୍ରହ କରିକିରି ଜଅକୁ ଚୁନା କରି ବନେଇଲା ବେଳେ, ଖାଦ୍ୟ ବନେଇ ସାରିଲା ପରେ ନିୟମ ସ୍ୱରୂପ ବ୍ରାହ୍ମଣ ଯାଇ ଡାକିଲେ ବାହାରେ, କହିଲେ କେହି କେହି ଅତିଥି ଅଭ୍ୟାଗତ ଅଛ କି, ଆସ ଖାଇବ। ସେଦିନ ଏକ ଅତିଥି ଆସି ପହଞ୍ଚିଲେ, ସବୁ କିଛି ଖାଇଦେଇ ଚାଲିଗଲେ। ଏମିତି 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 କେତେ କେତେ ଦିନ ଅନ୍ତରରେ ସବୁ ସାଧୁ ସନ୍ଥ ମାନଙ୍କୁ ଦେଇ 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 ନିଷ୍ପ୍ରାଣ ଭଳି ହେଇଗଲେ ବ୍ରାହ୍ମଣ ଦମ୍ପତି। କିନ୍ତୁ ଧର୍ମକୁ ଛାଡ଼ିଲେନି। ପୂର୍ବ କାଳରେ ଧର୍ମକୁ ଧାରଣ କରୁଥିଲେ, ଜୀବନକୁ ତୁଚ୍ଛ ମଣିଷ ମନେ କରୁଥିଲା। ସେଇ ପାଇଁ ଏ ଭୂମି ଏତେ ପବିତ୍ର ଥିଲା। ସେଠି ଧର୍ମକୁ ସମସ୍ତେ ଜଗୁଥିଲେ, ଜୀବନକୁ ନୁହେଁ, ସୁଖ ସ୍ୱାଚ୍ଛନ୍ଦ୍ୟକୁ ନୁହେଁ। ଏମିତି ଏମିତି କଥା ଯାଇକରି ପହଞ୍ଚିଗଲା କୋଉଠି? ଭଗବାନ ବିଷ୍ଣୁ ଗୋଲକ ବିହାରୀଙ୍କ ନିକଟରେ। କାରଣ ସବୁ କଥା ଭଗବାନଙ୍କ ନିକଟରେ ପହଞ୍ଚିଯାଏ। ପାପ କରୁଥିବା ଲୋକର କଥା ପହଞ୍ଚିଯାଏ, ପୁଣ୍ୟ କରୁଥିବା ଲୋକର କଥା ପହଞ୍ଚିଯାଏ। ଫଳସ୍ୱରୂପ ପ୍ରଭୁ ଆସିଗଲେ, କହିଲେ ଆଜି ବ୍ରାହ୍ମଣକୁ ପରୀକ୍ଷା କରିବାର ଅଛି। କ'ଣ କଲେ ପରୀକ୍ଷା? କ'ଣ କଲେ ପରୀକ୍ଷା? ତକ୍ଷକକୁ ପଠେଇଦେଲେ ଆଗେ, କହିଲେ ହେ ତକ୍ଷକ, ଯାଅ ବ୍ରାହ୍ମଣର ପୁଅକୁ ଦଂଶନ କରିଦ। ବ୍ରାହ୍ମଣ ପୁଅ ଯାଇଛି କିଛି ଗୋଟେଇ ଗାଟେଇ ଆଣିବ, ବାପା ମା ଉଠି ପାରୁନାହାନ୍ତି, ବ୍ରାହ୍ମଣର ପୁଅକୁ ଦଂଶନ କରିଦେଲେ ତକ୍ଷକ ମହାରାଜ। ଦଂଶନ କରିଦେଲେ ଯେତେବେଳେ ପୁଅଟି ବିକଳରେ ଆସି ମୂର୍ଚ୍ଛା, ବାପା ମତେ ସର୍ପାଘାତ ହେଲା, ପ୍ରାଣତ୍ୟାଗ କରିଦେ। ତକ୍ଷକ ମହାରାଜ ଆସି ଦଂଶନ କରିଦେଲେ ବାଳକକୁ। ବାଳକ ଆସିକିରି ମୂର୍ଚ୍ଛାଗତ ହେଇ ପରିବାର ଭିତରେ ପଡ଼ିଗଲା। ବାପା ମା ପୁଅର ଏଭଳି ଅପ୍ରତ୍ୟାଶିତ ଘଟଣାକୁ ଦେଖି ସ୍ତମ୍ଭୀଭୂତ ହେଇ କ୍ରନ୍ଦନ କରିବାକୁ ଲାଗିଲେ। ଚିନ୍ତା କଲେ କ'ଣ ହେଲା, କାହିଁକି ଏମିତି ହେଲା? ଜାଣିଛନ୍ତି ଈଶ୍ୱର ଇଚ୍ଛାରେ ହିଁ ସବୁ ପରିବର୍ତ୍ତନ ହେଇଥାଏ। ଛାଇ ଆଲୁଅର ଖେଳରେ, ଛାଇ ଆଲୁଅର ଖେଳ ତ ଛାଇ ଆଲୁଅର
ଖେଳରେ ତ
ହେତ ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ, ପାଇଥିଲେ ବନ୍ଧୁ,
ଛାଡ଼ିବାକୁ ହେବ,
ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ, ପାଇ
ବନ୍ଧୁ ଛାଡ଼ିବାକୁ ହେବ।
ଖେଳ ବୁଝେ ନାହିଁ ବେଳରେ ତ ଛାଇ ଆଲୁଅର ମନରେ ଛାଇଆ ଏ ତ ଛାଇ ଆଲୁଅର ଖେଳରେ ତ। ଏ ଜୀବନ ହଉଛି ଛାଇ ଆଉ ଆଲୁଅର ଖେଳ। ଜୀବନ ପଛରେ ମୃତ୍ୟୁ ଗୋଡ଼ଉଛି, ଖରା ପଛରେ ଛାଇ ଗୋଡ଼େଇ ଗୋଡ଼େଇକା ଯାଉଛି। ଖରା ପଚାରୁଛି, ଆଲୋକ ପଚାରୁଛି, କାହିଁକି ମୋ ପଛରେ ଗୋଡ଼େଇଛୁ ହତଭାଗିନୀ ଭଳି? ନା ମୁଁ ନଥିଲେ ତତେ ପଚାରନ୍ତା କିଏ? ଯେତେବେଳେ ତୁ ନଥାଉ ସେତେବେଳେ ମୁଁ ଥାଏ। ହେ ଜୀବନ, ମୃତ୍ୟୁ ମୁଁ ତୋ ପଛରେ ଗୋଡ଼ଉଥାଏ କାହିଁକି ଜାଣିଛୁ? ନା ଯେତେବେଳେ ତୋର ଜୀବନ ବିଶ୍ରାମ ଖୋଜିବ, ମୁଁ ତତେ ମୋର କୋଳରେ ଶୋଇଦେବି। ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ,
ବନ୍ଧୁ ଛାଡ଼ିବାକୁ ହେବ,
ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ,
ପାଇଥିଲେ ବନ୍ଧୁ
ଆଲୁଅର ହୋ। ଯାହା ଯାହା ପାଇଛୁ ତାହା ତାହା ତତେ ଛାଡ଼ିବା ପାଇଁ ପଡ଼ିବ। ଯାହା ଯାହା ମିଳିଛି ସବୁ କିଛି ଏଇଠି ଛାଡ଼ିଯିବା ପାଇଁ ପଡ଼ିବ। ରାଜା ହୋଇଥାନ୍ତେ ଦଶରଥ ସୁତ, ରାଜା ଚାଲିଗଲେ ବନବାସ।
ଚାଲିଗଲେ ବନବାସ।
ମହାପତିବ୍ରତା ଜନକ ନନ୍ଦିନୀ
ମହାପତିବ୍ରତା ଜନକ ନନ୍ଦିନୀ
ଛାଡ଼ିଲେ ଶ୍ରୀରାମ ପାଶରେ, ଛାଡ଼ିଲେ
ଆଲୁଅର
ମହାପତିବ୍ରତା ଜନକ ନନ୍ଦିନୀ ଛାଡ଼ିଲେ ଶ୍ରୀରାମ ପାଶ ହୋ, ଛାଡ଼ିଲେ।
ଶ୍ରୀରାମ ପାଦ।
ନିୟତିର ଗତି ଜାଣିବ କିଏ ସେ,
ଆନିୟତିର ଗତି ଜାଣିବ କିଏ?
ନିୟତିର ଗତି ଜାଣିବ କିଏ ସେ।
ନିୟତିର ଗତି ଜାଣିବ କିଏ?
ଗ୍ରାସି ଯାଏ ସବୁ କାଳରେ ତ ଛାଇଆ ମନରେ। ସୀତା କହିଥିଲେ, ହେ ପ୍ରଭୁ, ଦିନେ ରାମ ପଚାରିଥିଲେ, ସୀତା ମୋ ପାଖରୁ କଣ ତମେ ଚାହଁ? ନା, ମୁଁ ଏଇଆ ଚାହେଁ ପ୍ରଭୁ, ଏମିତି ଏକ କୋଉ ଦିନ ନଥିବ ମୁଁ ଆପଣଙ୍କ ପାଖରେ ନଥିବି। କିନ୍ତୁ କଣ ହେଲା? ନିୟତିର ଗତି ଭିନ୍ନ ଥିଲା। ଦିନେ ତାଙ୍କୁ ବି ତାଙ୍କ ପାଖରୁ ଅଲଗା ହବା ପାଇଁ ପଡ଼ିଲା। ମହାପତିବ୍ରତା ଜନକ ନନ୍ଦିନୀ ମହା
ପ୍ରତିବତା ଜନକ ନନ୍ଦିନୀ
ଛାଡ଼ିଲେ ଶ୍ରୀରାମ ପାଶ,
ଛାଡ଼ିଲେ ଶ୍ରୀରାମ ପାଦ।
ରାଜା ହୋଇଥାନ୍ତେ ଦଶରଥ ସୁତ,
ରାଜା ହୋଇଥାନ୍ତେ ଦଶରଥ ସୁତ।
ଚାଲିଗଲେ ବନବାସ ହୋ, ଚାଲି।
ଚାଲିଗଲେ ବନବାସ।
ନିୟତିର ଗତି ଜାଣିବ କିଏ ସେ,
ନିୟତିର ଗତି ଜାଣିବ କିଏ?
ଗ୍ରାସି ଯାଏ ସବୁ କାଳରେ ତ ଛାଇ ଆଲୁଅର ମନରେ ଛାଇଆ।
ଆଲୁଅର
ମହାବଳବନ୍ତ ବିଶ୍ରବାର ସୁତ, ମହାବଳ ଦମ୍ଭେ ବାନ୍ଧେ ସ୍ୱର୍ଗେ ସିଢ଼ି, ଦମ୍ଭେ ବାନ୍ଧେ ସ୍ୱର୍ଗେ ଅଧା ପନ୍ତରାରୁ ଦମ୍ଭ ବୃକ୍ଷଟାକୁ, ଅଧା ପନ୍ତ ବଢ଼ିବ ବଡ଼ା
ପାଠକୁ କିଏ ବା ପଢ଼ିବ?
ସବୁ କରମର ଫଳରେ ତ ଛାଇ ଆଲୁଅର ଓ ଛାଇଆ।
ଆଲୋ ଖେଳରେ
ଇଏ ତ ରାଜା ହେଇଥାନ୍ତେ, ଚାଲିଗଲେ ବନବାସ। କିନ୍ତୁ ଆଉ ଗୋଟିଏ ଲୋକ ଥିଲା ବିଶ୍ରବାନନ୍ଦନ ରାବଣ। ସେ କହିଲା ସିଧା ମୁଁ ବାନ୍ଧିଦେବି ସ୍ୱର୍ଗକୁ ସିଡ଼ି। କିନ୍ତୁ ଛାଇ ଆଲୁଅ ଖେଳ ବିଷୟରେ ଅଜ୍ଞ ଥିଲା। ସିଡ଼ି ବାନ୍ଧିବ କ'ଣ, ଅଧା ପନ୍ତରାରୁ ଦମ୍ଭ ବୃକ୍ଷକୁ ଉପାଡ଼ି ନେଇଗଲେ କିଏ ସେ? ଶ୍ରୀରାମ। ବନ୍ଧା ହେଇପାରିଲାନି ସ୍ୱର୍ଗକୁ ସିଡ଼ି। ବୁଝିପାରିଲାନି ରାବଣ କ'ଣ ହେଲା, ଇଏ କିଏ ସେ? ଇଏ ଗୋଟିଏ କ୍ଷଣରେ ଆସି ସବୁ ଉପାଡ଼ି ଉପୁଡ଼ି ଫୋପାଡ଼ି ଦେଲା। ଦମ୍ଭ ଗର୍ବ ଅଭିମାନ। କବି କ'ଣ କହିଲେ? କହିଲେ ଏସବୁ ଛାଇ ଆଲୁଅର ଖେଳରେ ଭାଇ, ସବୁଠାରୁ ବଡ଼ ଭାଗ୍ୟବନ୍ତ କିଏ ସେ ଏ ଦୁନିଆରେ? କବି କ'ଣ କହୁଛନ୍ତି? କହିଲେ ମହାଭାଗ୍ୟବନ୍ତ ଜନ ସେହି ସିନା, ମହାଭାଗ୍ୟ ଯେ ମୁଖେ ଭଜଇ ରାମ, ଯେ ମୁଖେ
ଭଜଇ ରାମ।
ଓ ମହାଭାଗ୍ୟବନ୍ତ ଜନ ସେହି ସିନା, ଯେ ମୁଖେ ଭଜଇ ରାମ।
ଭଜଇ
କରମ ଧରମ ପ୍ରଭୁ ପାଦେ ସମ୍ପି,
ଧର୍ମ ପ୍ରଭୁ ପାଦେ ରଖି,
କରମ ଧରମ ପ୍ରଭୁ ପାଦେ ସମ୍ପି, କରମ
ଧର୍ମ ପ୍ରଭୁ ପାଦେ ରଖି,
ରହଇ ଆନନ୍ଦେ ମଗ୍ନ। ହୋ
ଆନନ୍ଦେ
ବିଶୁଆ ଭାବୁଛି ବିଶ୍ରାମ ନେବାକୁ, ବିଶୁଆ ଭାବୁଛି ବିଶ୍ରାମ ନେବାକୁ। ବିଶୁ
ଭାବୁଛି
କୋଉଠି ଆଉ ବିଶ୍ରାମ ଅଛି? ପ୍ରଭୁ ପଦ କଞ୍ଜ ତଳରେ ସେ ତ ଛାଇ ଆଲୁଅର ଓ
ଆଲୋ
ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ,
ପାଇଲେ ବନ୍ଧୁ ଛାଡ଼ିବାକୁ ହେବ,
ଆଉ ପାଇଥିଲେ ବନ୍ଧୁ ଛାଡ଼ିବାକୁ ହେବ।
ପାଇଲେ ବନ୍ଧୁ ଛାଡ଼ିବାକୁ ହେବ।
ଖେଳ ବୁଝେ ନାହିଁ ବେଳରେ ତ ଛାଇଆ
ଆଲୋ
ଓ ଛାଇଆଲୁ ଓ ଛାଇଆ। ବୁଝିଥିଲେ ସନାତନ ମିଶ୍ର, ଯାହା ମିଳେ ଯାହା ପାଇଛି ମଣିଷ ତାକୁ ଦିନେ ଛାଡ଼ିବା ପାଇଁ ପଡ଼ିବ। ମୃତ ପୁତ୍ରର ଦୁଃଖରେ ଦୁଃଖିତ ହେଇ କାନ୍ଦୁଥିଲା ବେଳେ କେହି ଦୁଆର ମୁହଁରେ ଆସିକିରି ଡାକିଲା, କହିଲା ଅନ୍ନ ମୁଠିଏ ମିଳିବ କି? ଜୀବନ ସାରା କରିଥିବା ଧର୍ମକୁ କେବେ ଛାଡ଼ି ନାହାନ୍ତି ବ୍ରାହ୍ମଣ, କେହି କେବେ ଦୁଆର ମୁହଁରୁ ଖାଲି ରିକ୍ତ ହସ୍ତରେ ଯାଇନାହାନ୍ତି। କାରଣ କହିଲେ କିଏ ସେ ପୃଥୁ ମହାରାଜ ଜଳ ଉଦମ ଆଉ ଜଳ ଆସନ ଟିକେ, କିଛି ନହେଲା ମଧୁର ବଚନ ଟିକେ। ବ୍ରାହ୍ମଣ କେବେ କାହାକୁ ଦ୍ୱାର ମୁହଁରୁ ଫେରେଇ ନାହାନ୍ତି। ସେଦିନ ଧର୍ମକୁ କିପରି ଛାଡ଼ିବେ? ପତ୍ନୀକି ପଚାରିଲେ, କାରଣ ସହଧର୍ମିଣୀ ନା, ଧର୍ମର ଅଧା ଭାଗ ତାର। ପଚାରିଲା, କ'ଣ କରିବା, ଯୁବକ ପୁତ୍ରର ମୃତ୍ୟୁ ହେଇଛି, ଏପଟେ ବ୍ରାହ୍ମଣ ଡାକୁଛନ୍ତି। ପତ୍ନୀ ଗୋଟିଏ କଥା କହିଲା, ଆଖିରୁ ଲୁହ ପୋଛି, ସ୍ୱାମୀ ଧର୍ମ ଆଗ, ଆଉ ସବୁ ପଛ। ଯେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଇଏ ହେଉଛି ଛାଇ ଆଲୁଅର ଖେଳ। ଆଲୁଅ ପଛରେ ଛାଇ ଗୋଡ଼େଇବ, ଜୀବନ ପଛରେ ମୃତ୍ୟୁ ଗୋଡ଼େଇବ, ସୁଖ ପଛରେ ଦୁଃଖ ଆସି ବସିବ, ମିଳନ ପଛରେ ବିଚ୍ଛେଦ ଆସି ଠିଆ ହେଇ ରହିଛି। ଯାହା ଯାହା ମଣିଷ ପାଇଛି ଦିନେ ତାକୁ ସେଇଆ ସେଇଆ ଛାଡ଼ି ଯିବା ପାଇଁ ପଡ଼ିବ। ତେଣୁ ଏ ତ ଏଇ ସଂସାରର ଘଟଣା, ଆମେ କାହିଁ ଆମ ଧର୍ମକୁ ଛାଡ଼ିବା? ଗୋଟେ କାମ କରିବା, ପୁଅକୁ ଗୁଡ଼େଇ ବାନ୍ଧି ନେଇକିରି କୋଣରେ ପକେଇ ଦିଅ, ରଖିଦେଇକିରି ମୁହଁ ପୋଛି ଦିଅ, ଧୁଆ ଧୁଇ କରିଦିଅ ଘର, ବ୍ରାହ୍ମଣକୁ ଡାକ, ଭୋଜନ ଦବା। ସମସ୍ତଙ୍କୁ ଡାକିଦେଇ ଅବ୍ୟକ୍ତ ଯନ୍ତ୍ରଣାକୁ ହୃଦୟରେ ଚାପି ରଖି, କ'ଣ ସେ ସତରେ ବାପା ମା ନୁହଁ, ରାକ୍ଷସ ରାକ୍ଷସୁଣୀ ନା? ସଂସାରରେ ସବୁ କିଛି ଘଟିବ, ତାକୁ କେହି କିଛି ଆନ କରିବନି, କାରଣ ଇଏ ହେଉଛି ଛାଇ ଆଲୁଅର ଖେଳ, ଆକୁ କେହି ବୁଝିବା ପାଇଁ ନାହିଁ। ବୁଝିଲା ବେଳକୁ ଖେଳ ବୁଝେ ନାହିଁ ବେଳ। ଜାଣିବନି ଇଏ ବୁଢ଼ା, ଇଏ ବୁଢ଼ା, ଇଏ ଛୋଟ ପିଲା, ଇଏ ଅସହାୟ, ଇଏ କରିପାରିବନି, କିଛି ବୁଝେ ନାହିଁ ସିଏ। ତାର ଖେଳ ସବୁବେଳେ ଚାଲୁଛି ଆଉ ଚାଲିବ, ସେ ବେଳ ବୁଝିବନି। ତେଣୁ କ'ଣ କଲେ ନା, ପୁଅକୁ ନେଇକିରି ବାନ୍ଧି ପକେଇ ଦେଇ ଡାକିଲେ, ଆସନ୍ତୁ ଗୋସେଇ। ଆସିଲେ ବ୍ରାହ୍ମଣ, ପଚାରିଲେ, ଓ ସନାତନ ମିଶ୍ର ତମ ନା? ନା ହଁ ଗୋସେଇ, ମୋ ନାଁ ସନାତନ ମିଶ୍ର। ଓହୋ ହୋ, ମୁଁ ଶୁଣିଥିଲି ତମେ କୁଆଡ଼େ ବହୁତ ଦାନୀ। କହିଲେ, ନାଇଁ ଆଜ୍ଞା, କ'ଣ ଅଛି ଯେ ଦାନ କରିବି? ସେବା କରେ, ଦାନ ନୁହେଁ, ସେବା କରେ ଟିକେ। ଦେବତା ବ୍ରାହ୍ମଣ ସାଧୁ ସନ୍ଥ ଦେଖିଲେ ଟିକେ ସେବା କରିଦିଏ ଅଧମ, ଦାନ କ'ଣ କରିବା ଆଜ୍ଞା, ଦେଖୁନାହାନ୍ତି ଘରେ କ'ଣ ଅଛି ଯେ ଦାନ କରିବି। କହିଲେ, ଓହୋ, ତାହେଲେ ତମର ଗୁଣ ଚାରିଆଡ଼େ କୀର୍ତ୍ତନ ହେଉଛି। ନା ଆଜ୍ଞା, କିଏ କୀର୍ତ୍ତନ କରିବ ଏ ଅଲୋଡ଼ା ବ୍ରାହ୍ମଣକୁ? ନା ନା, ମୁଁ ଶୁଣିଲି ବୋଲି ଆସିଲି। ମୁଠାଏ ଖାଇବା ପାଇଁ ମିଳିବ? ନା ହଁ, ନିଶ୍ଚିନ୍ତ ମିଳିବ ଗୋସାଇଁ, ଟିକେ ବସନ୍ତୁ, ମୁଁ ରାନ୍ଧି ଦଉଛି। ନା ମୋତେ ଖାଦ୍ୟ ଦରକାର। ହଁ ହଁ, ଶୁଣ, ଖାଦ୍ୟ ଏବେ ଗୋଟେ ଖାଦ୍ୟ ନୁହେଁ, ଆମିଷ ଖାଦ୍ୟ ଦରକାର। ଜୀବନ ସାରା ଯିଏ ସତ୍ୟ ଶୌଚ ଦୟା କ୍ଷମା ଆଚରଣ କରିଛି, ତାକୁ ଆଜି ମାଛ ରାନ୍ଧିବା ପାଇଁ ପଡ଼ିବ। ପୁଣି ପୁଅର ମୃତ୍ୟୁ ହେଇଛି, ବାପ ମା ଛାତିରେ ଦମ୍ଭ ଧରି ଧର୍ମ ରକ୍ଷା କରିବା ପାଇଁ ମାଛ ରାନ୍ଧିବେ। ଏ କି ଖେଳ ଏ ଲଗେଇଦେଲ ଭଗବାନ। ମନେ ମନେ ସନାତନ ମିଶ୍ର ଭାବିଲେ, ଧର୍ମ ପାଇଁ ଯଦି ନର୍କକୁ ଯିବା ପାଇଁ ପଡ଼େ ନିଶ୍ଚିନ୍ତ ଯିବା ଉଚିତ, କାରଣ ସେଇ ନର୍କରେ ସେଇ ଧର୍ମ ପ୍ରଭାବରୁ ପ୍ରଭୁର ଦର୍ଶନ ହବ। ଆଉ ଧର୍ମ ଛାଡ଼ି ଦେଇ ସ୍ୱର୍ଗରେ ବସିଲେ ସବୁ ମିଳିଯିବ, କିନ୍ତୁ ପ୍ରଭୁ ମିଳିବେ ନାହିଁ। ତେଣୁ ସନାତନ ମିଶ୍ର ମନକୁ ଦୃଢ଼ କରି କହିଲା, ନିଶ୍ଚିନ୍ତ ମୁଁ କରିବି, ଯଦି ନର୍କକୁ ଯିବା ପାଇଁ ପଡ଼େ ପ୍ରସ୍ତୁତ ଅଛି। ଆମିଷ ରୋଷେଇ ହେଲା, ଡାକିଲେ ବ୍ରାହ୍ମଣ, କହିଲେ ମୋର ଗୋଟେ ନିୟମ ଅଛି। ସେ ନିୟମ କ'ଣ? ନା ମୁଁ ଯୋଉଠି ଖାଏ ସବୁ ଲୋକ ଘର ଲୋକ ବସିକିରି ଖାଆନ୍ତି, ଯଦି ବସି ନ ଖାଇବ ତାହେଲେ ମୁଁ କେମିତି ଖାଇବି? ନାଇଁ ଆଜ୍ଞା, ଆପଣ ଭୋଜନ କରନ୍ତୁ, ଆମେ ଟିକେ। କହିଲା ନା, ମୋତେ ଲାଗୁଛି ତମେ ଖାଦ୍ୟରେ ବିଷ ମିଶେଇଛ, ନହେଲେ ତମେ ମାନେ କାହିଁକି ଖାଉନ? ତମେ ଇଏ ବ୍ରାହ୍ମଣକୁ ମାରିବାର ଯୋଜନା କରିଛ ମୂର୍ଖ, ମୁଁ ଚାଲିଯିବି ବର୍ତ୍ତମାନ। ଭଗବାନ ଯେତେବେଳେ ପେଡ଼ି ପେଟରା ଧରି ଉଠିବା ପାଇଁ ବ୍ରାହ୍ମଣ ରୂପୀ ଭଗବାନ ଉଠିଲେ, ପାଦରେ ପଡୁଛନ୍ତି, କହିଲେ ନାଇଁ ଆଜ୍ଞା, ରାଜା ହୋଇଥାନ୍ତେ ଦଶରଥ ସୁତ, ରାଜା ହୋଇ
ହୋଇଥାନ୍ତେ ଦଶରଥ ସୁତ।
ଚାଲିଗଲେ ବନବାସ, ଚାଲିଗଲେ ବନ। ମହାପତିବ୍ରତା ଜନକ ନନ୍ଦିନୀ, ମହା
ପତିବ୍ରତା ଜନକ ନନ୍ଦିନୀ।
ଛାଡ଼ିଲେ ଶ୍ରୀରାମ ପାଶ, ଛାଡ଼ିଲେ।
ଶ୍ରୀରାମ।
ନିୟତିର ଗତି ଜାଣିବ କିଏ ସେ,
ଗତି ଜାଣିବ।
ଗ୍ରାସି ଯାଏ ସବୁ କାଳରେ ତ ଛାଇ ଆଲୁଅର, ହୋ ଛାଇ ଆଲୁ।
ବୁଝିବା ପୂର୍ବରୁ ସବୁ କିଛି ସରିଯାଇଥାଏ, ବୁଝିପାରେନି, ସରିଲା ପରେ ଚିନ୍ତନ ଆସେ। କାହିଁକିନା ଛାଇ ଆଲୁଅର ଖେଳକୁ କିଏ ବୁଝିବ? ଆଜି ତା ଭାଗ୍ୟରେ ସେଇ ଛାଇ ଆଲୁଅର ଖେଳ ଆସିଛି। ପୁଅ ମରିଛି, ଆମିଷ ରନ୍ଧନ କରିବା ପାଇଁ ପଡ଼ିଲା, ପୁଣି ଖାଇବା ପାଇଁ ବି ପଡ଼ିବ। ଚିନ୍ତା କରୁଛି ମା, ମୁଁ କୋଉ ଭଳିଆ ରାକ୍ଷସୀ ମାଟା। ପର ମୁହୂର୍ତ୍ତରେ ଯଦି କିଏ ଜାଣିବ ସେ କ'ଣ ଭାବିବ? ଏ ରାକ୍ଷସୀ ଯିଏ ପୁଅର ଶବ ପାଖରେ ବସି ଆମିଷ ଭୋଜନ କରୁଛି। କ'ଣ କରିବି ସ୍ୱାମୀ? ସ୍ୱାମୀ ବୁଝେଇ ଦଉଛି, ତୁମେ ପରା କହିଥିଲ ଧର୍ମ ପାଳନ କରିବା, ଧର୍ମ ହିଁ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ଆଜି ସେଇ ଧର୍ମ ତ ଏବେ ପାଳନ କରିବାର ସମୟ ଆସିଛି ପତ୍ନୀ, ଚାଲନ୍ତୁ ଆମେ ସମସ୍ତେ ମିଶି ଭୋଜନ କରିବା। ପୁତ୍ରବଧୂ, ପତ୍ନୀ, ସାନ ପୁଅ ସନାତନ ମିଶ୍ରେ ବସିଗଲେ ଭୋଜନ ପାଇଁ। ବ୍ରାହ୍ମଣ ଗଣିଲେ 1 2 3 4 5। କହିଲେ 5 କାହିଁ? ମୁଁ ଶୁଣିଥିଲି କୁଆଡ଼େ ତମର 2 ପୁଅ, ଗୋଟାଏ ପୁଅ ବଇଛି, ଆଉ ଗୋଟା ପୁଅ କାହିଁ କାହିଁ? ଭଗବାନ ତ ବହୁତ ରହସ୍ୟକାରୀ। ହଁ, ତାହେଲେ ତମ ପୁଅକୁ ଡାକ ଖାଇବ, ନହେଲେ ମୁଁ ଖାଇବିନି। ଘରର ଜଣେ ଅଭୁକ୍ତ ରହିଲେ ମୋ ଭଳିଆ ବ୍ରାହ୍ମଣ ଖାଏନି ଏ ଘରେ। କ'ଣ କରିବେ ଚିନ୍ତା କରୁଛନ୍ତି, ପ୍ରଭୁ କ'ଣ ପରୀକ୍ଷା ତ ପରୀକ୍ଷା, ଏଭଳି ପରୀକ୍ଷା? କହିଲେ ଆଜ୍ଞା ସତ କଥା କହିବି, ଆପଣ ରାଗିବେନି ତ? ଅଭିଶାପ ଦେବେନି ତ? ଏଠି ଅଭୁକ୍ତ ହେଇଯିବେନି ତ? ଯଦି ଆପଣ ଆଦେଶ ଦିଅନ୍ତି ତାହେଲେ ଆମେ କହିବୁ। ଦେଖନ୍ତୁ ଧର୍ମକୁ କେତେ ଭୟ, ଧର୍ମ ପାଳନକାରୀ। ଆମେ ଯଦି ନନା କହିଲେ କ'ଣ ଇଏ କ'ଣ ନା ତୋ ଇଚ୍ଛା, ତୁ ପଳେଇଗଲୁ ଯା, ବାମୁଣ ମିଳିବେନି, ଟଙ୍କା 20ଟା ପଳେ 20 ବାମୁଣ ଆସିବେ, ଯା ଯା ଯା। ଆମକୁ ଜ୍ଞାନ ଦେଖିଲା ସକାଳୁ ଗାଧା, ଇଏ କରେ ସିଏ କରେ, ମୁଣ୍ଡିଆ ମାରି ଯା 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 ଯା। କହିଦେବାଟା ସହଜ, କିନ୍ତୁ ପାଳନ କରିବାଟା ବହୁତ କଷ୍ଟ। ଆଉ ଧାର୍ମିକ ମାନେ ହିଁ ଧର୍ମ ପାଳନ କରନ୍ତି। ତମେ ଭାବନି ସେମାନେ ଦୁର୍ବଳ ବୋଲି ଧର୍ମ ପାଳନ କରନ୍ତି ନା, ସେମାନଙ୍କ ଶକ୍ତି ପୃଥିବୀରୁ ଆକାଶ ଯାଏ ଲମ୍ବି ଥାଏ। ଏତେ ଧୈର୍ଯ୍ୟ ଥାଏ ସେମାନଙ୍କ ହୃଦୟରେ, ସବୁ କିଛି ସହି ହସ ସମୟରେ ଧର୍ମ କର୍ମ ସମ୍ପାଦନ କରନ୍ତି। ସେ ବିଶାଳ ହୃଦୟକାରୀ ମଣିଷ, ଧର୍ମ ଯାହାର ଆଶ୍ରୟ ତାର ହୃଦୟ ବିଶାଳ, ତା ନିକଟରେ ସବୁ କିଛି ଆସି ସବୁ ଅପବିତ୍ର ପବିତ୍ର ପାଲଟି ଯାଏ, ସବୁ ଅଶୁଭ ଶୁଭର ପାଲଟି ଯାଏ, ସବୁ ଅମଙ୍ଗଳ ତା ପାଇଁ ମଙ୍ଗଳ ହେଇଯାଏ। ହେଲେ ଗୁରୁଦେବ, ବ୍ରାହ୍ମଣ ଦେବତା, ପୁଅଟି ଚାଲିଗଲା ଆଜି ସକାଳୁ ସର୍ପାଘାତରେ। ହେଲେ ହେରି ଚଣ୍ଡାଳ, ପୁଅ ମରି ପଡ଼ିଛି, ତମେ ଅସୁର ନା ଅସୁରୁଣୀ? ଆରେ ମତେ ଭୋଜନ କରେଇଲଣି ଆସି, ମୋ ଧର୍ମ ପଇତା ମାରା ସବୁ ନଷ୍ଟ, ମୁଁ ତମକୁ ଅଭିଶାପ ଦେବି। ବ୍ରାହ୍ମଣ ଦମ୍ପତି ଆସିକିରି ପାଦରେ ପଡ଼ିଛନ୍ତି, ଆପଣ ଅଭିଶାପ ଦିଅନ୍ତୁନି, ଧର୍ମ ନଷ୍ଟ କରନ୍ତୁନି। ଆପଣ ଯେତେବେଳେ ଆସିଲେ ସେତେବେଳେ ଆମେ ତ ଧର୍ମ ପାଳନକାରୀ ନା, ଆମେ ଜୀବନରେ କେବେ କାହାକୁ ଦୁଆର ମୁହଁରୁ ଫେରେଇ ଦେଇନୁ, କେମିତି ଆପଣଙ୍କୁ ଫେରେଇ ଦେଇଛନ୍ତି? କହିଲେ ଫେରେଇ ଦେଇଛ ମାନେ? ପଚାରିଲେ ଆସିକିରି ତା ବାପାକୁ, କହିଲା ଆରେ କୋଉ ଭଳିଆ ନନା ତୁ, କୋଉ ଭଳିଆ ବ୍ରାହ୍ମଣ ତୁ, ଆରେ ଚଣ୍ଡାଳ, ପୁଅର ମୃତ୍ୟୁରେ ଆସି ଖାଇବା ପାଇଁ ଦଉଛୁ, ନିଜେ ଖାଉଛୁ, ବସିଥିଲୁ ଖାଇଥାନ୍ତୁ ଆଇଁଷ ତରକାରୀ। ସେଦିନ ସନାତନ ମିଶ୍ର ଗୋଟେ ଧର୍ମର ବାଣୀ କହିଥିଲେ, କହିଲେ ହେ ବ୍ରାହ୍ମଣ, ଦେଖିଛ ଆମ୍ବ ଗଛ? ନା ହଁ ବ୍ରାହ୍ମଣ ଆମ୍ବ ଗଛ ଦେଖିଛି। ନା ହଜାର ହଜାର ଫୁଲ ହେଇଥାଏ, ସବୁ ଫୁଲ କ'ଣ କେବେ କଷିରେ ପରିଣତ ହୁଏ? ନା। ସବୁ କଷି କ'ଣ ରହେ? ନା। ସବୁ ଫଳ କ'ଣ ପାଚିବା ପର୍ଯ୍ୟନ୍ତ ରହେ? ନା ନା। ସବୁ ଫଳ ପାଚିକିରି କ'ଣ ଗଛରେ ରହେ? ନା ନା। କ'ଣ ହୁଏ ନା ଝଡ଼ି ପଡ଼େ। ଯେତେବେଳେ ଗଛରୁ ସବୁ ଫଳ ଝଡ଼ି ପଡ଼େ, ଗଛ କ'ଣ ଆଉ ଫଳ ସାଙ୍ଗରେ ଗୋଡ଼େଇ ଗୋଡ଼େଇକା ଯାଏ କି? କର୍ମକୁ ଆଦରି ତାକୁ ତା ଜାଗାରେ ଠିଆ ହେବା ପାଇଁ ପଡ଼େ। ଆଉ ଯେଉଁ ବାକି ଦିନ ଗୁଡ଼ିକୁ ଠିକ୍ ଭାବରେ ପାଳନ କରିବା ପାଇଁ ଭଗବାନ ତାକୁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି, ସେ ଫଳ ପଛରେ ଗୋଡ଼େଇ ଯାଏନି। ମୁଁ ସେଇଭଳିଆ ଏକ ଆମ୍ବ ଗଛ, ଫଳ ଫଳିଥିଲି, ଫୁଲ ହେଇଥିଲା, କଷି ହେଇଥିଲା, କିନ୍ତୁ ପାଚିଲା ପର୍ଯ୍ୟନ୍ତ ରହିଲାନି। ନିୟତିର ଗତି କିଏ ସେ ବୁଝିବ, ନିୟତି
ବୁଝିବ।
ନିୟତିର ଗତି କିଏ ସେ ବୁଝିବ,
କିଏ ବୁଝିବ।
ଗ୍ରାସି ଯାଏ ସବୁ କାଳରେ ତ ଛାଇ ଆଲୁଅରେ।
ଗତିକୁ ଗ୍ରାସି ଦେଲାଣି କାଳ ମୋ ପୁତ୍ରକୁ। କୁହନ୍ତୁ, ଜଣେ ଧର୍ମ ପାଳନକାରୀ ବ୍ୟକ୍ତି ପଛରେ ତା ଧର୍ମ ବ୍ୟତୀତ ଆଉ କ'ଣ ଥାଏ? ତାର ସମ୍ବଳ ହିଁ ତାର ଧର୍ମ ଭଗବାନ, ତା ନିକଟରେ ଆଉ କିଛି ନଥାଏ। ଆଉ ସବୁ ତା ପାଖରୁ ଚାଲି ଯାଇପାରେ, କିନ୍ତୁ ଧର୍ମକୁ ଛାଡ଼ିବନି ଗୋସେଇଁ। ଆପଣ ଅଭିଶାପ ଦିଅନ୍ତୁ, ଯାହା କରନ୍ତୁ, କିନ୍ତୁ ଧର୍ମ ବିରୁଦ୍ଧ କାର୍ଯ୍ୟ ମୁଁ କରିପାରିବି ନାହିଁ। ମାକୁ ପଚାରିଲା, କହିଲେ ହଉ ହଉ ଠିକ ଅଛି, ବେଶୀ ଗପୁଛୁ ବ ବୁଢ଼ା। ପତ୍ନୀକି ପଚାରିଲା, କହିଲେ ଏ ବୁଢ଼ୀ ଆସିଲୁ, ତୁ ଅସୁରୁଣୀ ନା ମଣିଷ କହିଲୁ? କହିଲା ମୋ ଦେଖୁଛ ମଣିଷ, ମୁଁ ଅସୁରୁଣୀ କେମିତି ହେଲି? କହିଲା ଅସୁରୁଣୀ ଭଳିଆ କାମ କରୁଛୁ, ପୁଅ ମରିଛି, ମାଛ ତରକାରୀ ଆଣି ଖାଇବା ପାଇଁ ବସିଲୁଣି। କହିଲା ହେ ବ୍ରାହ୍ମଣ ଦେବତା ଶୁଣନ୍ତୁ, କୁମ୍ଭାର ଉହା ଦେଖିଛ? କୁମ୍ଭାର ଉହା ନା? ହଁ। ଯେତେବେଳେ ଗଢ଼େ କୁମ୍ଭାର ଉହା, ଯେତେବେଳେ ମାଟି ଆଣେ, ସେ ମାଟିକି ଦଳି ଚକଟି ଯେତେବେଳେ ବନାଏ, ପିଟୁ ପିଟୁ କିଛି ହାଣ୍ଡି ଭାଙ୍ଗିଯାଏ, ଶୁକଉ ଶୁକଉ କିଛି ଭାଙ୍ଗିଯାଏ, ଏବଂ ଉହାରେ ଦେଲା ପରେ ବି କିଛି ହାଣ୍ଡି ଭାଙ୍ଗିଯାଏ। ଉହା ଦେଇଥିବା କୁମ୍ଭାରୁଣୀ ସେ କ'ଣ ସେ ଉହା ପଛରେ ଚାଲିଯାଏ, ଭାଙ୍ଗି ଯାଇଥିବା ହାଣ୍ଡି ପଛରେ ଚାଲିଯାଏ? ମୋର ପେଟଟି ସେଭଳିଆ ଉହା ଥିଲା, ଗଢ଼ିଥିଲି ହାଣ୍ଡି, କିନ୍ତୁ ଭାଗ୍ୟବଶତଃ ଭାଙ୍ଗିଗଲା। ମୁଁ କେମିତି ଯାଇଥାନ୍ତି? ମୁଁ ତ ବଞ୍ଚି ରହିବି ପୁଣି ମୋର କର୍ମକୁ ସମ୍ପାଦନ କରିବା ପାଇଁ, ମୋର ଧର୍ମକୁ ସମ୍ପାଦନ କରିବା ପାଇଁ। ହେଲା ବୁଢ଼ୀ ବହୁତ ଗପୁଚୁପ। ତା ସ୍ତ୍ରୀକି ଡାକିଲେ, କହିଲେ ଶୁଣିଲୁ, ତୋର ସେ କ'ଣ ହଏ? ନା ମୋ ସ୍ୱାମୀ ହଏ, ଆଉ କ'ଣ ହବ? ନା ସିଏ ମରିଛି, ତୁ ଏଇଠି ବସିକିରି ହାମ୍ପୁଡ଼ିବା ପାଇଁ ଡାଲି ବସିଲୁ। କହିଲା କ'ଣ କରିଥାନ୍ତି ଗୁରୁଦେବ? ନା କ'ଣ କରିବୁ? ନା ଦେଖିଛ ବୃକ୍ଷକୁ, ଗଛକୁ, ଦେଖିଛ ଗଛକୁ? ନା ହଁ ଦେଖିଛି। ଦେଖିଛ କେତେ ଲୋକ ତା ମୂଳରେ ବସିଥାନ୍ତି, ସମସ୍ତେ ଥକା ମେଣ୍ଟଉଥାନ୍ତି, କଥାବାର୍ତ୍ତା ହଉଥାନ୍ତି, ଯେମିତି ଭାବନ୍ତି ସବୁ ଲୋକ ଭାବନ୍ତି ଏମାନେ ବୋଧେ ଗୋଟିଏ ପରିବାରର, ସବୁ ବନ୍ଧୁବାନ୍ଧବ ଭାବନ୍ତି। ଯେତେବେଳେ ଯାର ଥକା ମେଣ୍ଟିଯାଏ, ସେ ଗଛକୁ ସାଥିକି ଚାହିଁ ନିଜ ନିଜ ବାଟରେ ସମସ୍ତେ ଚାଲିଯାଆନ୍ତି। କିଏ ଉତ୍ତର ଦିଗରେ, କିଏ ପୂର୍ବ ଦିଗରେ, କିଏ ପଶ୍ଚିମ ଦିଗରେ, କିଏ ସେ କୋଉ ଦିଗରେ, କୋଉ ଅଜଣା ଗାଁ ଆଡ଼େ ଚାଲିଯାଆନ୍ତି। ସମ୍ବନ୍ଧ ମନେ ରହେନି, ମନେ ରହେନି ଗଛର ଛାଇ, ମନେ ରହେନି କଥା ହେଇଥିବା କଥା। ଧୀରେ ଧୀରେ ସମସ୍ତେ ପାଶୋରି ନିଜର କ୍ଳାନ୍ତ ମେଣ୍ଟିଗଲେ, ସମସ୍ତେ ନିଜ ନିଜ ବାଟରେ ଚାଲିଯାଆନ୍ତି। ଆମେ ସେଇଭଳିଆ ସାଥୀ ଥିଲୁ, କ୍ଳାନ୍ତ ଥିଲା, ଆସିଥିଲୁ ମେଣ୍ଟେଇବା ପାଇଁ, ସଂସାର ବୃକ୍ଷ ମୂଳରେ ବସିଥିଲୁ, କ୍ଳାନ୍ତି ମେଣ୍ଟିଗଲା ସ୍ୱାମୀର, ଚାଲିଗଲା ନିଜ ପଥରେ। ମୁଁ କ'ଣ କରିବି? ମୁଁ କ'ଣ ତା ପଛରେ ଦୌଡ଼ିଯିବି? ଗଲେ ବି ପାରିବିନି ସେ ଜାଗାକୁ, କୋଉଠି ଯାଇଛି ଅଜଣା ଗାଁ, ସେ ସେଠିକି କେହି ଯାଇପାରେନି। ତାହେଲେ ମୁଁ କାହିଁକି ମୋ ଧର୍ମ ପାଳନ ନ କରିବି? ଯେତିକି ଦିନ ବଞ୍ଚିବି ସ୍ୱାମୀର ସ୍ମୃତିକୁ ମନରେ ରଖି ମୋତେ ତା କାର୍ଯ୍ୟକୁ ଆଗକୁ ନେବା ପାଇଁ ପଡ଼ିବ। ଛାଡ଼ି ଯାଇଛନ୍ତି ଯେଉଁ ବୃଦ୍ଧ ପିତାମାତାଙ୍କୁ, ତାଙ୍କୁ ସେବା କରିବା ପାଇଁ ପଡ଼ିବ। ଦାୟିତ୍ୱ ମୋ ମୁଣ୍ଡରେ ଦେଇଯାଇଛି ସ୍ୱାମୀ, କାରଣ ମୋ ସ୍ୱାମୀ ମୋ ବାପା ମାଆକୁ ବହୁତ ଭଲ ପାଏ। ଯଦି ଚାଲି ଯାଇଥିବା ବ୍ୟକ୍ତିର ପ୍ରିୟ କର୍ମକୁ ତମେ କରିପାରିଲେ, ତାହେଲେ ମୋ ଜୀବନ ଧନ୍ୟ ହେଇଗଲା। କାନ୍ଦିବାର ନୁହେଁ ଜୀବନ, କିଛି କରିବାର ଜୀବନ, ସତ୍ୟକୁ ଭାବିବା ପାଇଁ ପଡ଼ିବ। ବୋଲାନ୍ଦେ କବାନ କହିଲେ ମହାପ୍ରତିବ୍ରତା ଜନକ ନନ୍ଦିନୀ, ମହାପତି ଛାଡ଼ିଲେ ଶ୍ରୀରାମ ପାଶ ହୋ, ଛାଡ଼ିଲେ ନିୟତିର ଗତି ଜାଣିବ କିଏ ସେ, ଗ୍ରାସି ଯାଏ ସବୁ କାଳରେ ତ ସାଇ ଆଲୁଆର ହୋ ଏ ତ। ଯୋଉ ସୀତା ଦିନେ ଭଗବାନଙ୍କ ପାଦପଦ୍ମରୁ ବିଛୁଡ଼ ହେବା ପାଇଁ ଚାହୁଁନଥିଲା, ବର୍ଷ ବର୍ଷ ଧରି ତ ରାବଣର ଅଶୋକ ବାଟିକାରେ ଭଗବାନଙ୍କ ଛାଡ଼ି ତ ତାକୁ ବଞ୍ଚିବା ପାଇଁ ପଡ଼ିଲା ନା ନାହିଁ? ସୀତା କ'ଣ ପ୍ରାଣ ହାରି ଦେଇଥିଲେ କି? କାହିଁକି ହାରି ନଥିଲେ?
ନା ସେଇଠି ସାଧନା କରି ଦେଖେଇଦେବା ପାଇଁ ଚାହିଁଥିଲେ, ହେ ରାମ, ତୁମେ ସର୍ବବ୍ୟାପୀ, ତମେ ମୋ ହୃଦୟରେ ଅଛ, ଶରୀରରୁ ସିନା ମୋ ଠାରୁ ଅନ୍ତର ହେଇଯାଇଛ, ତୁମର ସ୍ମୃତି, ତୁମର ଉପଦେଶ, ତୁମର ମହାନୁଭବତା ମୋ ହୃଦୟ ଭିତରେ ସାଇତି ରଖିଛି ପ୍ରଭୁ। ହେଲା, ତେଣୁ ସ୍ୱାମୀର ସବୁ କିଛି ମୋ ହୃଦୟରେ ସାଇତି ରଖିଛି ଗୋସାଇଁ, ମୁଁ କ'ଣ ଭୁଲ କରିଛି ଧର୍ମ ପାଳନ କରି? ହେଲା, ବହୁତ ଗପ ଭାଇ ଶୁଣିଲୁ। ସାନ ବୋଉ ଡାକିଲା, କହିଲା ତୁ ତାର ଭାଇ ନା ଅସୁରଟା? କହିଲା ନାଇଁ, ମୁଁ ତାର ଭାଇ। କହିଲା କେମିତି ତୁ ଖାଇବା ପାଇଁ ବସିଲୁ? ସେମାନେ ସିନା ବୁଢ଼ା ବୁଢ଼ୀ ସ୍ତ୍ରୀ ଲୋକ, ତୁ ଗୋଟା ଟୋକାଟା, ଜଙ୍ଖା ଟୋକାଟା, ପାଠ ସାଠ ପଢ଼ିଛୁ, ଭଲକିରି ଚୁଟି କୁଣ୍ଡେଇଛୁ, ଏମିତି କାମ କେମିତି କଲୁ? କହିଲା ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। କ'ଣ ଶୁଣିବି? ନା ଦେଖିଛନ୍ତି ହାଟ? ନା ହଁ। ହଁ, ହାଟ ସରିଲା, ଯେତେବେଳେ ହାଟ ଚାଲେ କେତେ କେତେ ବେପାରୀମାନେ ବିଜନେସ୍ କରିବା ପାଇଁ ଆସି ବସିଯାଆନ୍ତି ନା ହଁ, ସମସ୍ତେ ପସରା ମେଲେଇ ଦେଇଥାନ୍ତି। କଥାବାର୍ତ୍ତା ମଝିରେ ମଝିରେ ଗ୍ରାହକଙ୍କ ସାଙ୍ଗରେ ଏବଂ ଲୋକଙ୍କ ସାଙ୍ଗରେ, ପାଖରେ ବସିଥିବା ହଁ ସଉଦାବାଲା ସାଙ୍ଗରେ, ବିପଣିକାର ସାଙ୍ଗରେ, ଆରେ ତୋର କ'ଣ ଆଣିଛୁ? ନା କଲରା ଆଣିଛି। କେତେ ଟଙ୍କା ଲେଖା? ତୋ ପୁଅ ଝିଅ କ'ଣ କରୁଛନ୍ତି? ବହୁତ କଥାବାର୍ତ୍ତା ହୁଅନ୍ତି। ଯେମିତି ଜଣାଯାଏ ଏ ହାଟଟା ଗୋଟେ ପରିବାର ଭଳି। ନଉଥିବା ଲୋକ, ବିକୁଥିବା ଲୋକ, ବିକଉଥିବା ଲୋକ ସମସ୍ତେ ଯେମିତି ଏକ ପରିବାର ଭଳି ଜଣାପଡ଼ନ୍ତି। କିନ୍ତୁ ଯେତେବେଳେ ଯାହାର ସରିଗଲା ବିପଣୀ ଜିନିଷ, ଅଖା ଝାଡ଼ି ନିକିତିକି ବାନ୍ଧି ଉଠନ୍ତି। ପାଖରେ ଥିବା ବେପାରୀଟି ପଚାରେ, ଭାଇ କେତେ କଥା ହଉଥିଲ, ପୁଅ ଝିଅ କଥା ପଚାରୁଥିଲ, ଘର କଥା ପଚାରୁଥିଲ, ଏତେ ଦୁଃଖ ସୁଖ ହଉଥିଲ, ଆଉ ଟିକେ ରୁହ, ମୋର ଅଛି ସଉଦା। ନା ରହିପାରିବିନି ଭାଇ, ସଉଦା ସରିଲା, ଯିବା ପାଇଁ ପଡ଼ିବ। ହେଲା, ଏବଂ ବିକୁଥିବା ଆଉ କିଣୁଥିବା ମଣିଷ ମଧ୍ୟ, ଆଉ ଭାଇ ଭଲ ସବୁ, ଦେହ ପା ଭଲ ଅଛି ନା ଦେଖିଲେ ଆଳୁ ଦିଅ, ବାଇଗଣ ଦିଅ, ଆଉ ଭାଇ ଭଲ ସବୁ, ଏମିତି ଦୁଃଖ ସୁଖ। ଯେତେବେଳେ ସଉଦା କିଣା ସରିଲା, କିଣିବା ଲୋକଟି ହରଣ ଚାଲ ଦୌଡ଼ିଲାଣି, ଆରେ ଭାଇ ଏତେ କଥା ହେଲ, ରାତି ପର୍ଯ୍ୟନ୍ତ ମୋ ବେପାର ଅଛି, ବସି ରୁହ। କହିଲା ଓ ସଉଦା ସରିଲା, ଯିବା ପାଇଁ ପଡ଼ିବ। କ'ଣ କହିଲେ? ମହାବଳବନ୍ତ ବିଶ୍ରବାର ସୁତ ମହାବଳ ଦମ୍ଭେ ବାନ୍ଧେ ସ୍ୱର୍ଗେ ସିଡ଼ି, ହେ ଦମ୍ଭେ ବାନ୍ଧେ ଓ ଦମ୍ଭେ ଅଧା ପନ୍ତରାରୁ ଦମ୍ଭ ବୃକ୍ଷଟାକୁ ରାମ ଯେ ଦେଲେ ଉପାଡ଼ି, ଓ ରାମ ଯେ ଅପଡ଼ା ପାଠକୁ କିଏ ସେ ପଢ଼ିବ? ଅପଡ଼ା ପାଠକୁ କିଏ ବା ପଢ଼ିବ? ସବୁ କରମର ଫଳରେ ତ ଖାଇ ଆଲୁଅର ଓ ବ୍ରାହ୍ମଣ ରୂପୀ ଭଗବାନ ବୁଝିଗଲେ ସତ୍ୟଟାକୁ, ଜୀବନର ସତ୍ୟଟାକୁ ବୁଝିଗଲେ। କହିଲେ ତମେ ଖାଲି ଭଲରେ ଧର୍ମ ପାଳନ କରୁନରେ, ତମେ ଜଣେ ନିଚ୍ଛକ ଧର୍ମ ଆଉ ସତ୍ୟବାଦୀ। ଜୀବନକୁ ତମେ କୁକୁର ମାଙ୍କଡ଼ ଭଳି ବଞ୍ଚିନରେ, ଗୋଟିଏ ଭଲ ଦୁର୍ଲଭ ଜୀବନ ବଞ୍ଚିଛ। ସତ୍ୟକୁ ଯେ ଉପଲବ୍ଧି କରେ ସବୁଦିନ ପାଇଁ ତା ଭିତରୁ ଦୁଃଖ ଚାଲି ଯାଇଥାଏ। ଈଶ୍ୱର କହୁଛନ୍ତି ସତ୍ୟର ସାମ୍ନା ହେବା ଭାରି କଷ୍ଟ, ଆଉ ଥରେ ସତ୍ୟର ସାମ୍ନା ହେଇଗଲେ ସବୁ ଭୟ ସବୁଦିନ ପାଇଁ ଛାଡ଼ି ଚାଲିଯାଏ। କ'ଣ ଘଟିବ ଜୀବନରେ? ଆରେ ଯୋଉଠି ରାମଚନ୍ଦ୍ରଙ୍କ ଜୀବନରେ ଘଟିଛି, କୃଷ୍ଣଙ୍କ ଜୀବନରେ ଘଟିଛି, ଏ ଦୁନିଆ କାହାକୁ ଛାଡ଼ିନି ଭଲରେ କି ଛାଡ଼ିବ ନାହିଁ। କବି କହିଲେ ସବୁ କରମର ଫଳ, ଯାହା ଯାହା ଘଟୁଛି ପୂର୍ବଜନ୍ମର କଳ କର୍ମର ଫଳ ଆଣି ଆମ ପାଖରେ ଗୋଟିଏ ପରେ ଗୋଟିଏ ଗୋଟିଏ ପହଞ୍ଚେଇ ଦେଉଛି। ଆଜି ଯେଉଁ 2 ଘଣ୍ଟା ଆମେ ସତ୍ସଙ୍ଗରେ ବସିନେ, ଇଏ ବି ସେଇ ପୂର୍ବଜନ୍ମ କର୍ମର ଫଳ। ଆଉ ଏଠୁ ଉଠିକିରି ଯାଉ ଯାଇ ଆମେ ଲୋକଙ୍କ ପାଖରେ କାନରେ କହିନେ, ସିଏ ବି ପୂର୍ବଜନ୍ମ କର୍ମର ଫଳ। ପୁଣି ଯିଏ ଆସୁଛି ତାକୁ ବନ୍ଦ କରୁନେ, ସିଏ ବି ପୂର୍ବଜନ୍ମର କର୍ମର ଫଳ। ଯେଉଁମାନେ ଭଜନ କରୁଛନ୍ତି, ଆରେ ଯାଉଛ କାହିଁକିରେ, ସିଏ ବି ପୂର୍ବଜନ୍ମର ଫଳ। ପୁଣି କେହି ପ୍ରସାଦ ଖାଇବାରେ ଦେଖିଥିବ ଆମେ କାନ୍ଦୁଛେ, ସିଏ ବି ପୂର୍ବଜନ୍ମର କର୍ମର ଫଳ। ସବୁ ପୂର୍ବଜନ୍ମ କର୍ମର। ବୋଲ ଆନ୍ଦେ ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କାଳିତା ଲଳିତା ବନ ଭବ ଖଣ୍ଡନାଏ ମୁନି ଜନ की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ତେ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।